Hello everyone, welcome back to my channel. This is your mentor from Learnet. So in today's class ଆମେ ଆଜି ଡିସ୍କସ୍ କରିବା CTET PYQ ର 2024 CTET paper ଆମେ ଆଜି ଡିସ୍କସ୍ କରିବା। So both paper 1 and paper 2 ଆମେ ଡିସ୍କସ୍ କରିବା। Total 60 questions ରହିବ, paper 1 ରେ 30 and paper 2 ରେ 30. So ଏଇଟା paper 1. Okay, ଏଇଟା paper 1. So let's start. Okay, so କାଲି ଗୋଟେ କ୍ୱେଶ୍ଚନ୍ ଆସିଥିଲା ମଲ୍ଟିଗ୍ରେଡ୍ ଟିଚିଂ ଉପରେ। ମଲ୍ଟିଗ୍ରେଡ୍ ଟିଚିଂ ସିଚୁଏସନ୍ ମେନଲି ଆମର ରୁରାଲ ଏରିଆଜରେ ହୁଏ। ସେ ଏଲିମେଣ୍ଟାରୀ ସ୍କୁଲରେ ହିଁ ବେସିକାଲି ଥାଏ, ରୁରାଲ ଏରିଆଜରେ ହିଁ ହୁଏ, because infrastructure ନଥାଏ। କେତେ କ୍ଲାସେସରେ ଆମର ଷ୍ଟୁଡେଣ୍ଟ ଅଧିକା ଅଛନ୍ତି ବଟ୍ ଟିଚର୍ସ ଲେସ୍ ଅଛନ୍ତି। ସେମିତି କେସେସରେ ଆମର ମଲ୍ଟିଗ୍ରେଡ୍ କ୍ଲାସରୁମ୍ ସିଚୁଏସନ୍ ଆସିବ, ଯେଉଁଥିରେ କି ଡିଫରେଣ୍ଟ ଗ୍ରେଡ୍ସର ଛୁଆ, ଡିଫରେଣ୍ଟ ଏଜ୍ ଗ୍ରୁପ୍ସର ଛୁଆ ଗୋଟେ କ୍ଲାସରୁମ୍ରେ ବସିବେ ଆଣ୍ଡ ସେଇଠି ଗୋଟେ ହିଁ ଟିଚର ଥିବ। ତ ସେଇ କେସ୍ରେ ଆମର ମେନଲି ଗ୍ରୁପ୍ ଷ୍ଟଡିଂ ନହେଲେ ପିୟର ଲର୍ଣ୍ଣିଂ ଗୁଡ଼ାକ କାମରେ ଆସିବ, ଏଇ ମେଥଡ୍ସ କାମରେ ଆସିବ। ଓକେ, ସୋ କ୍ୱେଶ୍ଚନ୍ କ'ଣ ଅଛି? Multigrade teaching situation elementary school. ତ କୋଉଟା ଏଫିସିଏଣ୍ଟ ଏଇ କ୍ୱେଶ୍ଚନ୍ ପାଇଁ? ଦେଖନ୍ତୁ, want of classroom. Yeah, there is a want of classroom. Why ପଚାରିଛି, କଜ୍ କ'ଣ, କ'ଣ ପାଇଁ ମଲ୍ଟିଗ୍ରେଡ୍ ସିଚୁଏସନଟା ଅରାଇଜ୍ ହେଉଛି? Making teacher more active, no. Less number of teacher in proportion to the number of classes. Classes ଯେତେ କମ୍ ଅଛି ଆଉ କ୍ଲାସେସ୍ ଯେତିକି ଅଛି, ମାନେ ଗ୍ରେଡ୍ସ ଯେତିକି ଅଛି, ତା କମ୍ପାରିଜନ୍ ଦେଖିଲେ ଟିଚର ସେଥିରେ କମ୍ ଅଛନ୍ତି। ଆମର PTR ratio ଯୋଉ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ରେସିଓଟା ବହୁତ ଲେସ୍ ଅଛି comparison to this. Okay, answer C ହବ। Let's see next question କ'ଣ ରହୁଛି ଆମର। Which of the following is the most important in learner centered? Learner centered ରେ ଆମର most important ତ child ରହିବ। Okay, which one is not related to competency based teaching and learning? Competency based teaching and learning ରେ କୋଉଟା related ନୁହଁ? ଦେଖନ୍ତୁ, lesson is divided into smaller units. ଏଟା competency based ମାନେ କ'ଣ? ଆମେ ଯେତିକି competent, ଆମର eligibility, ଆମର capacity, capability ହିସାବରେ, ability ହିସାବରେ ଆମେ divide କରିଦେବା। ଗୋଟେ chapter ଅଛି, ତାକୁ ଆମେ ଫାର୍ଷ୍ଟରେ ୟୁନିଟ୍ସରେ ଡିଭାଇଡ୍ କରିବା, ହେଲା? ୟୁନିଟ୍ସ ନହେଲେ ଏମିତି ଦେଖନ୍ତୁ, ଗୋଟେ ବୁକ୍ ଅଛି, ହେଲା, ସାଇନ୍ସ ବୁକ୍ ଅଛି, ତାକୁ ଆମେ ଫାର୍ଷ୍ଟ ୟୁନିଟ୍ସରେ ଡିଭାଇଡ୍ କଲେ, ସେ ୟୁନିଟ୍ସରୁ ଆମେ ଚାପ୍ଟର୍ସକୁ ଡିଭାଇଡ୍ କଲେ, ଚାପ୍ଟର୍ସରୁ ଆମେ ସେକ୍ସନ୍ସରେ ଡିଭାଇଡ୍ କଲେ। ଓକେ, ସେକ୍ସନ୍ସରେ ଆମେ ଇଚ୍ ପ୍ୟାରା, ଏଇ ପ୍ୟାରାଟା ୟାକୁ ବିଲଙ୍ଗ କରୁଛି, ଏ ପ୍ୟାରାକୁ ଏଇ ଟପିକ୍ରେ କହୁଛି, ଏମିତି ଧୀରେ ଧୀରେ ଆମେ କମ୍ପିଟେନ୍ସି ବଢ଼େଇ ବଢ଼େଇ ଚାଲିଲେ, ହେଲା? ତ ସେଇଟା କମ୍ପିଟେନ୍ସି ବେସ୍ଡ ଟିଚିଂ ଲର୍ଣ୍ଣିଂ ତାକୁ କୁହାଯାଏ। ଫାର୍ଷ୍ଟ ସ୍ମଲ୍ ସ୍ମଲ୍ ୟୁନିଟ୍ସ, ଗୋଟେ ଡିଫିକଲ୍ଟ ଜିନିଷ ଅଛି ମାନେ ତାକୁ ସ୍ମଲ୍ ସ୍ମଲ୍ ପାର୍ଟସରେ ଆମେ ବ୍ରେକ୍ କରିବା, ଯୋଉଟାକି ଇଜି ହବ ବୁଝିବା ପାଇଁ। ସୋ ଏଇଟା ତ ଆପ୍ରୁଭ୍ କରୁଛି। Competencies are arranged serially from simple to complex. Simple to complex, yes, ମୁଁ କହିଲି ସିମ୍ପଲ୍ ଟୁ କମ୍ପ୍ଲେକ୍ସ ହେଲା। ଧୀରେ ଧୀରେ ଆମେ ଫାର୍ଷ୍ଟ ମ୍ୟାଥଟା କ'ଣ ଡାଇରେକ୍ଟ ଆମେ ଡିଫରେନ୍ସିଏସନ୍, ଇଣ୍ଟିଗ୍ରେସନ୍ ପଢ଼ି ଦଉଛେ କି ନାଇଁ? ଧୀରେ ଧୀରେ ଆମେ ପ୍ଲସ୍ ମାଇନସ୍ ଶିଖୁଛେ, ତାପରେ ମଲ୍ଟିପ୍ଲିକେସନ୍ ଶିଖୁଛେ, ତାପରେ ଡିଭିଜନ ଶିଖୁଛୁ। Okay, cube root, square root, division, ଏଗୁଡ଼ା କେତେ ସାରା ଜିନିଷ, ତାପରେ ସିନା ଆମେ ଯାଉଛେ ଡିଫରେନ୍ସିଏସନ୍ ହାୟର ଲେଭେଲକୁ ଯାଉଛେ। Okay, each competency is based on previous competency. Obviously ସବୁ କମ୍ପିଟେନ୍ସି ଇଣ୍ଟର ରିଲେଟେଡ୍ ଥାଏ, ପ୍ରାୟର ନଲେଜଟା ଏଥିରେ important. Teaching learning of all the competency is done simultaneously, no. ଏଇଟା ସାଇମଲ୍ଟେନିୟସଲି ହବନି, ଗୋଟେ ପରେ ଗୋଟେ ହବ, ୱାନ୍ ବାଇ ୱାନ୍। ଏଇଟା ସରିଲା ପରେ, ଏଇ କମ୍ପିଟେନ୍ସି ସରିଲା ପରେ ଆଉ ଟିକେ ହାୟର ଲେଭେଲକୁ ଯିବା, ଆଉ ଟିକେ ହାୟର ଲେଭେଲକୁ ଯିବା। ଏକାଥରେ ଆପଣ ପଢୁଛନ୍ତି କି? ଆପଣ ବଡମାସ୍ ବି ପଢୁଛନ୍ତି, ତା ସହିତ ଆପଣ ଇଣ୍ଟିଗ୍ରେସନ ଆଣ୍ଡ ଡିଫରେନ୍ସିଏସନ ପଢୁଛନ୍ତି କି ନାଇଁ? ସେମିତି ତ ହୁଏନି, ସେମିତି ତ ପଢୁନାହାନ୍ତି। ଓକେ, ଗୋଟେ ଗୋଟେ କମ୍ପିଟେନ୍ସି କ୍ଲିୟର ହେଲା ପରେ ଆଉ ଗୋଟେ କମ୍ପିଟେନ୍ସିକୁ ଆମେ ମୁଭ୍ କରିବା। ଓକେ, ଦେଖିବା, what type of assessment is the entrance test? Entrance test କାଲି କହିଥିଲି। ଏଣ୍ଟ୍ରାନ୍ସ ଟେଷ୍ଟ ମାନେ ପ୍ଲେସମେଣ୍ଟ, ଆପଣଙ୍କ ଏଣ୍ଟ୍ରି ବିହେଭିୟର ସେ ଚେକ୍ କରିବ। ଓକେ, ଏଣ୍ଟ୍ରି ବିହେଭିୟର ସେ ଚେକ୍ କରିବ, ହେଲା। Which one of the assessment tool, which one is not an assessment tool? Okay, କୋଉଟା ନାହିଁ? ଫାର୍ଷ୍ଟ not ଦେଖିବେ ମାନେ ତାକୁ ଫାର୍ଷ୍ଟ ଏନସର୍କଲ କରିଦିଅ, ସୋ ଆପଣଙ୍କ ମାଇଣ୍ଡ ରିଫ୍ଲେକ୍ଟ ହଉଥିବ ବାର ବାର କି ଏଟା ନଟ୍ ଅଛି, ନଟ୍ ଅଛି। ଓକେ, ସୋ ଚେକଲିଷ୍ଟଟା ଗୋଟେ ଆସେସମେଣ୍ଟ ଟୁଲ୍। ଏଥିରେ ଆମେ ଷ୍ଟୁଡେଣ୍ଟକୁ ମାନେ କ୍ୟାଟେଗୋରୀ କ'ଣ, ତାର ବିହେଭିୟରାଲ କ୍ୟାଟେଗୋରିଜକୁ ଏମିତି ଡିଭାଇଡ୍ କରିଦେଇଥିବା, ତାପରେ ତାର ସ୍କିଲ୍ସକୁ ଏମିତି ଡିଭାଇଡ୍ କରିଦେଇଥିବା ଆମେ ନମ୍ବରିଂ ଚେକଲିଷ୍ଟରେ। ଆଚ୍ଛା, ଏଇଟା କ୍ଲିୟର କଲା, ୟେସ୍ ମାରିବା। ଏଇଟା କ୍ଲିୟର କଲାନି, ନାଇଁ। ଏଇଟା କ୍ଲିୟର କଲା, ଟିକ୍ ମାରିବା, ହେଲା? ସେଇଟା ରେଟିଂ ସ୍କେଲ୍, ଏଇଟା ଚେକଲିଷ୍ଟ। ରେଟିଂ ସ୍କେଲ୍ କ'ଣ? ତାର ଡିଫରେଣ୍ଟ ବିହେଭିୟର୍ସ, ଆଟିଟ୍ୟୁଡ, ସ୍କିଲ୍ସକୁ ଆମେ ଡିଭାଇଡ୍ କରିବା, ତାକୁ 1, 2, 3, 4 କରିକି ଆମେ ଫାଇଭଟା ତାକୁ ରେଟ୍ କରିବା, ରେଟିଂ ସ୍କେଲ୍ ଦେବା, ଫାଇଭଟା ସ୍କେଲ୍ ତାକୁ ଦେବା, ଏମିତି ସ୍କୋୟାର୍ସ କରିଦେଇଥିବା। ଯୋଉ ଯଦି ଆପଣଙ୍କ ବିହେଭିୟର ବହୁତ ଭଲ ଲାଗିଲା, ଆପଣ 5 ଦେଇପାରିବେ। ଆଉ ନହେଲେ ଏମିତି good, bad, very bad, very good ଏମିତି କରିକି ଆସେ, ସାଟିସ୍ଫାଇଡ୍, not satisfied, ଏମିତି ଆପଣ rating scale. Progress card, progress କାର୍ଡଟା ଆକ୍ଚୁଆଲି ଏଇଟା ଆନ୍ସର ହବ ପ୍ରୋଗ୍ରେସ କାର୍ଡ, ହେଲା। ହୋମୱାର୍କଟା ବି ଗୋଟେ type of assessment tool. Okay, homework ବି ଗୋଟେ type of assessment tool. Progress କାର୍ଡଟା, it is not an assessment tool, ହେଲା। ଆସେସମେଣ୍ଟ ମାନେ କ'ଣ? ଷ୍ଟୁଡେଣ୍ଟକୁ ଆପଣ ମାପୁଛନ୍ତି, ମେଜର କରୁଛନ୍ତି ତାର କ୍ୟାପାସିଟି, ସେ କେତିକି ଶିଖିଲା, କେତିକି ନାହିଁ, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। That is call. ଏଇଟା ଥ୍ରୁ ଆଉଟ୍ ଚାଲିବ, ହେଲା? ଏଇଟା ଥ୍ରୁ ଆଉଟ୍ ଚାଲିବ, ଥ୍ରୁ ଆଉଟ୍ ଦି ଇୟର ଚାଲିବ। ଓକେ, ଥ୍ରୁ ଆଉଟ୍ ଏଇଟା ଚାଲିବ। କିନ୍ତୁ ଆମର ପ୍ରୋଗ୍ରେସ କାର୍ଡଟା କ'ଣ? ଏଇଟା ଫାଇନାଲ ଜିନିଷଟା, ଏଇଟା ଫାଇନାଲ ରିପୋର୍ଟ, ମାନେ ଛୁଆର ପରଫର୍ମାନ୍ସଟା ଅଲରେଡି ସରିଲାଣି, ସେଟା ସେଇ ବେସିସରେ ଆପଣ ପ୍ରୋଗ୍ରେସ କାର୍ଡଟା ବନାଉଛନ୍ତି। ତ ସେଥିପାଇଁ ଏଇଟା ଆସେସମେଣ୍ଟ ଟୁଲ୍ ନୁହଁ। ଓକେ, ଏଇଟା ଗୋଟେ final report on students performance, ସବୁ ସରିଗଲାଣି, ଏଇଟା ଆଉ କିଛି ଆସେସମେଣ୍ଟ କରିବାର ନାହିଁ। ସେ ଲାଷ୍ଟରେ ଆପଣଙ୍କର କେତେ ଗ୍ରେଡ୍ ଆସିଲା, କେତେ ରାଙ୍କ ରହିଲା କ୍ଲାସ୍, ସେଟା ଶୋ କରିବ, ହେଲା। Use of TLM is not associated with not. TLM ର ୟୁଜ୍ କୋଉଥିରେ ଆସୋସିଏଟ୍ କରୁନି? To make teaching learning pleasurable, ଏଇଟା ତ ହବ, ଆସୋସିଏଟ୍ କରୁଛେ। Okay, to cover the course content on time, this is wrong.
To create motivation for learning, ଏଇଟା ମୋଟିଭେଟ୍ ତ କରିବ। ଟିଚ୍ କନକ୍ରିଟ୍ କନସେପ୍ଟ, ୟେସ୍, ହେଲା। ଯେତେବେଳେ ଆମେ କିଛି ଗୋଟେ ଆବଷ୍ଟ୍ରାକ୍ଟ ଜିନିଷ ଥିଓରିକୁ ଆମେ ଟୁ ରିଅଲ୍ ଲାଇଫ୍ ସହିତ କନେକ୍ଟ କରିବା TLM use କରିକି, ହେଲା। ତ କନକ୍ରିଟ୍ ମାନେ କ'ଣ? ରିଅଲ୍ ଲାଇଫ୍ ସହିତ ସେ କନେକ୍ଟ କରୁଛି। ତ ଏଇଟା ଆନ୍ସର ହେବ। ଖାଲି କୋର୍ସ କଣ୍ଟେଣ୍ଟ ସରେଇବା ପାଇଁ, ଠିକ୍ ଟାଇମ୍ରେ ସରେଇବା ପାଇଁ TLM use କରା ହୁଏନି। ଓକେ, ଟିଚିଂ ଲର୍ଣ୍ଣିଂକୁ ଟିକେ ଇଣ୍ଟରେଷ୍ଟିଂ, ପ୍ଲେଜରେବଲ୍ ବନେଇବା ପାଇଁ ୟୁଜ୍ କରାହୁଏ। ସେ ସପୋର୍ଟ କରେ ଟିଚରକୁ। ଓକେ, କଣ୍ଟିନ୍ୟୁଅସ୍ ଆଣ୍ଡ CCE କଥା କହିଲା, CCE ଅର୍ CCA, ହେଲା। ଏମ୍ କ'ଣ? ମେନ୍ ଏମ୍ ତାର କ'ଣ ଦେଖନ୍ତୁ। କଗ୍ନିଟିଭ ଡେଭଲପମେଣ୍ଟ ତ ହବ ହିଁ, ହେଲା। ଦେନ୍ କଗ୍ନିଟିଭ ହବ, ସ୍କଲାଷ୍ଟିକ ଡେଭଲପମେଣ୍ଟ, କୋ ସ୍କଲାଷ୍ଟିକ ଡେଭଲପମେଣ୍ଟ ମାନେ ସିଏ ଓଭରଅଲ୍ ଡେଭଲପମେଣ୍ଟ। ହୋଲିଷ୍ଟିକ ଡେଭଲପମେଣ୍ଟ ମାନେ କ'ଣ? ଓଭରଅଲ୍, ହେଲା, ଟୋଟାଲ ଡେଭଲପମେଣ୍ଟ କଥା ସେ କହୁଛି, ହେଲା। Which of the following is not, ଏଇଟା ବି not ଦେଖି ଦିଅନ୍ତୁ, not correct about creativity? Creativity ବେସିସ୍ରେ କୋଉଟା କରେକ୍ଟ ନାହିଁ? କ୍ରିଏଟିଭିଟିରେ ସବୁବେଳେ ଆପଣ ମନେ ରଖିଥିବେ, କ୍ରିଏଟିଭିଟିଟା ସମସ୍ତଙ୍କ ପାଖରେ କ୍ରିଏଟିଭିଟି ଅଛି। କାହାର କମ୍ ଅଛି ତ କାହାର ଟିକେ ବେଶୀ ଅଛି। ନହେଲେ ସେ ପିଲାଟା ଆଉ କୋଉ କାମରେ କ୍ରିଏଟିଭ ହେଇଥାଇପାରେ, ହେଲା। ଯୋଉଟା ଆପଣ ଅଛନ୍ତି, ନେକ୍ସଟ ପିଲା ଆଉ ଅଲଗା କିଛିରେ କ୍ରିଏଟିଭ ହେଇଥାଇପାରେ। ସେମ୍ ନଥାଏ। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କଥା କାଲି କହିଥିଲି। ତ ସବୁ କ୍ରିଏଟିଭ, ସମସ୍ତ ପାଖରେ କ୍ରିଏଟିଭିଟି ନେଚରଟା ଅଛି। ଆଣ୍ଡ କ୍ରିଏଟିଭିଟିର ମେନ୍ ଜିନିଷ ହେଲା ଏ ଡାଇଭର୍ଜେଣ୍ଟ ଥିଙ୍କିଂକୁ ସିଏ ବଢ଼ାବା ଦବ, ହେଲା। What is divergent thinking? ଗୋଟେ ଜିନିଷ ଅଛି, ଯେମିତିକି ଆମେ ଦେଖିଲେ ପେନ୍, ଗୋଟେ ସିମ୍ପଲ ପେନ୍ ଅଛି, ହେଲା। ତ ସେ ଆମେ କ'ଣ, ନର୍ମାଲ ପିଲା କ'ଣ ଭାବିବ, ମାନେ ଯିଏ ଏତେ କ୍ରିଏଟିଭଲି ଭାବୁନି, ସେ କ'ଣ ଭାବିବ, ହଁ, ନର୍ମାଲ ପେନ୍, ୟାକୁ ନେଇକି ଆମେ ଲେଖିବା। ବଟ୍ ଆଉ ଗୋଟେ ପିଲା କ'ଣ ଭାବିବ, ଏଥିରେ ମୁଁ ସେଡିଂ କରିପାରିବି, ଏ ପେନ୍ ୟୁଜ୍ କରିକି ମୁଁ ଗେମ୍ସ ଖେଳିପାରୁଛି, ଏମିତି ଏମିତି ହାତରେ କରନ୍ତି, ଗେମ୍ସ ଖେଳିପାରିବ। ପେନ୍ସର ବି ଡିଫରେଣ୍ଟ ସେଡ୍ସ ଆସୁଛି, ମୁଁ କଲର ପେନ୍ସ ଆଣିକି ଏମିତି କରିପାରିବି, ମୁଁ ଏମିତି କରିପାରିବି, ପେନ୍ସରେ ମୁଁ ଆଉ କିଛି ଗୋଟେ ମାନେ ଏମିତି ଘର ଟାଇପ୍ ବନେଇ ପାରିବି। କ୍ରିଏଟିଭ, ସେ ବହୁତ ସାରା ୱେଜ୍ରେ ଭାବୁଛି ଗୋଟେ ଜିନିଷକୁ, ପେନ୍ ଜିନିଷକୁ କେତେ ସାରା ୱେଜ୍ରେ ଭାବିଲାଣି। ତାକୁ କୁହନ୍ତି ଡାଇଭର୍ଜେଣ୍ଟ, ହେଲା। ଡିଫରେଣ୍ଟ ୱେଜ୍ରେ ସେ ଭାବୁଛି। Okay, so creativity is universal, yes, ସମସ୍ତଙ୍କ ପାଖରେ କ୍ରିଏଟିଭିଟି ଅଛି, ଏଇଟା କରେକ୍ଟ ହବ। Creativity is open thinking, obviously ଆପଣ ଛାଡ଼ି ଦଉଛନ୍ତି, this is open ended. ମନେ ରଖନ୍ତୁ, ଓପେନ୍ ଏଣ୍ଡେଡ୍। ଓପେନ୍ ଏଣ୍ଡେଡ୍ ମାନେ ଆପଣ ଯୋଉ ଏଣ୍ଡଟାକୁ ଓପେନ୍ କରିଦଉଛନ୍ତି ଛୁଆ ପାଇଁ, ହେଲା। ଯେମିତିକି ଆପଣ ହେଲେ there was a cow, cow's name is, ଆପଣ ଡ୍ୟାସ୍ ଦେଇଦେଲେ, କହିଲେ କି ଯାହା ଇଚ୍ଛା ଭର। ତ ଛୁଆ ସେମାନେ ନିଜ ନିଜ ଇଚ୍ଛାରେ ଭରିବେ, ତାପରେ ଷ୍ଟୋରି କମ୍ପ୍ଲିଟ୍ କରିବେ, ହେଲା। ଆପଣ କ'ଣ ଛାଡ଼ିଦେଲେ, ଫ୍ରି ଛାଡ଼ିଦେଲେ ଛୁଆକୁ, ହେଲା। This is open ended, yes, but this is not the answer. Not କହିଛି ନା। Creativity and sociability are positively correlated. No, positively correlated, correlation ତ କିଛି ଏଷ୍ଟାବ୍ଲିଶ ହିଁ କରିବନି। ସୋସିଆଲ, ଆମର ସୋସିଆଲ ସୋସିଆବିଲିଟି ମାନେ କ'ଣ? ସୋସିଆଲ ରିଲେସନସିପ୍ ଆଉ କ୍ରିଏଟିଭିଟି ସହିତ କିଛି ରିଲେସନ ନାହିଁ। This is the correct answer, ହେଲା। Creativity and school achievement are not correlated, this is correct, ହେଲା। ସେ କହିଛି ବା ସ୍କୁଲ ଆଚିଭମେଣ୍ଟ ସହିତ କ୍ରିଏଟିଭିଟି କେମିତି ରିଲେସନ ହେଲା? ସ୍କୁଲ ଆଚିଭମେଣ୍ଟ ମାନେ ସ୍କୁଲରେ ଆପଣଙ୍କ ଯାହା ବି ଗ୍ରେଡ୍ସ ରହୁଛି, ଏକାଡେମିକ, ଆପଣଙ୍କ ଏକାଡେମିକ ପରଫର୍ମାନ୍ସ ଆଉ କ୍ରିଏଟିଭିଟି ସହିତ କିଛି ରିଲେସନ ନାହିଁ। ଦେଖନ୍ତୁ, ଗୋଟେ ପିଲା ଡ୍ୟାନ୍ସରେ ବହୁତ ଭଲ ଅଛି, ଡ୍ୟାନ୍ସରେ ବହୁତ ଭଲ ଅଛି, ଲେକିନ ସିଏ ଏକ୍ଜାମରେ, ସ୍କୁଲ ଏକ୍ଜାମ୍ସରେ ଏକଦମ ଫେଲ୍ ହଉଛି, ହେଲା। ସ୍କୁଲ ଏକ୍ଜାମ୍ସରେ ଫେଲ୍ ହଉଛି, ବଟ୍ ଡ୍ୟାନ୍ସରେ ପୁରା ବହୁତ ହି ବଢିଆ ଅଛି। ତ ଏଇଟା କିଛି ରିଲେସନ ହେଲା କି? ହେଲା, କେତେଟା ଛୁଆ ଡ୍ୟାନ୍ସରେ ଭଲ ଥିବେ ଆଉ ସ୍କୁଲ ଏକ୍ଜାମ୍ସରେ ବି ପାସ୍ ହଉଥିବେ, ଭଲ ଥିବେ, ସ୍କୁଲ ଏକ୍ଜାମ୍ସରେ ଭଲ ପରଫର୍ମ କରୁଥିବେ। କେତେଟା ଛୁଆ ଡ୍ୟାନ୍ସ କରିପାରୁନଥିବେ, ବଟ୍ ସ୍କୁଲ ଏକ୍ଜାମରେ ଭଲ ପରଫର୍ମ କରୁଥିବେ। ତ କିଛି କୋରିଲେସନ ଆପଣ ଏଷ୍ଟାବ୍ଲିଶ କରିପାରିବେନି। ସିମିଲାରଲି ଏଇଟା ସୋସିଆଲ ଇଣ୍ଟରାକ୍ସନ ବିଷୟରେ ସେ କହିଛି, ସୋସାଇଟି ସହିତ ଆପଣ କେମିତି ଇଣ୍ଟରାକ୍ଟ କରିବେ। ଆନ୍ସର କାହିଁକି ହଉଛି ଶୁଣନ୍ତୁ, ହେଲା। କ୍ରିଏଟିଭିଟିଟା ମାନେ ଗୋଟେ ଛୁଆ ବହୁତ କ୍ରିଏଟିଭ ଅଛି, ତା ମାନେ ନାହିଁ କି ସିଏ ସମସ୍ତଙ୍କ ସହିତ ମିଶି ପାରୁଥିବ। କେତେଟା ପିଲା ଥାଆନ୍ତି ନା, କ୍ରିଏଟିଭ ଥାଆନ୍ତି କିନ୍ତୁ ପୁରା ସାଇ ଥିବେ, ଲାଜ କରୁଥିବେ ଅନ୍ୟମାନଙ୍କ ସହିତ କଥା ହେବା ପାଇଁ, ହେଲା, ସାଇ ଥିବେ। ଓକେ, ତ ସେଇଟା ବି ଗୋଟେ ହେଇପାରେ। ନହେଲେ ଆଉ କ'ଣ ମୁଁ ୱାର୍ଡସ୍ ୟୁଜ୍ କରିପାରିବି? ସାଇ ଥିବେ ମାନେ ଟିକେ ଲାଜ କରୁଥିବେ କଥା ହେବା ପାଇଁ। ଓକେ, ଏଇଟା ଏତିକି ହିଁ, ଆଉ ବେଶୀ ମୁଁ କହିବିନି, ହେଲା। ତ ଏଇଟା ହବ ଆନ୍ସର। କିଛି ରିଲେସନ ନାହିଁ, ନେଗେଟିଭ ରିଲେସନ ବି ଆପଣ ଏଷ୍ଟାବ୍ଲିଶ କରିପାରିବେ, ହେଲା, ପଜିଟିଭ ରିଲେସନ ନାହିଁ। Which method of evaluation is effective for assessment of co scholastic and scholastic? ଏଇଟା ତ CCE, both co scholastic and scholastic areas. Co scholastic ମାନେ କ'ଣ? ସ୍କୋଲାଷ୍ଟିକ ମାନେ ଆପଣଙ୍କର ଏକାଡେମିକ ଜିନିଷ ଯାହା ରହିଲା, ଏକାଡେମିକାଲି ଆପଣ କେମିତି ପରଫର୍ମ କରୁଛନ୍ତି, ସେଇଟା ଆସେସମେଣ୍ଟ କରାହବ। ପ୍ଲସ୍ କୋ ସ୍କୋଲାଷ୍ଟିକ ମାନେ ଆପଣଙ୍କର ଯେତିକି ବି ଇଏ ଆର୍ଟସ ରହିଲା, ହେଲା, ଭୋକେସନାଲ ଟ୍ରେନିଂ ରହିଗଲା, ତାପରେ ସ୍ପୋର୍ଟସ ରହିଗଲା, ହେଲା, ଡ୍ୟାନ୍ସ, ମ୍ୟୁଜିକ୍, ଏସବୁର ଆମର କୋ ସ୍କୋଲାଷ୍ଟିକ ଏରିଆ ବି ଏଥିରେ ଆସେସମେଣ୍ଟ କରାହଉଛି। ତ ଓଭରଅଲି ଗୋଟେ ଛୁଆକୁ ଆମେ ଆସେସ୍ କରୁଛୁ। This is comprehensive CCE, ଯୋଉ CCE or CCA. Okay, which of the following is not continuous assessment? କୋଉଟା continuous assessment ନୁହଁ? ଏଇଟା ଟିକେ ଆନ୍ସର କି ବି ଅଲଗା ଆନ୍ସର ଥିଲା, ବଟ୍ ମୋଟିଭେସନଟା ଗୋଟେ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ, ମୋଟିଭେଟ୍ କରିକି ଆପଣ କଣ୍ଟିନ୍ୟୁଅସ୍ ଆସେସ୍ କରିପାରିବେ, ହେଲା। ଆନ୍ସର କିନ୍ତୁ ଦେଇଥିଲା ମୋଟିଭେସନ ହିଁ ଆନ୍ସର ଦେଇଥିଲା, ଏଟା not କହିଛି ନା, କିନ୍ତୁ ମୋ ହିସାବରେ ମୋଟିଭେସନ ହେଇପାରିବ। Growth is not a continuous assessment because growth ଡେଭଲପମେଣ୍ଟଟା ତ ଏଇଟା ଲାଇଫ ଲଙ୍ଗ ଚାଲିବ। ଲର୍ଣ୍ଣିଂ ବି ଆମର ଲାଇଫ ଲଙ୍ଗ, ଲର୍ଣ୍ଣିଂ କ'ଣ ରହିଯାଉଛି କି ନାହିଁ? ମୋଟିଭେସନ ବି ତ ଲାଇଫ ଲଙ୍ଗ ହିଁ ଆପଣ ଇଏ ଚାଲିବ ନା। ମୋଟିଭେସନ ତ କିଛି ଏଜ୍ ନଥାଏ ନା, ଲାଇଫ ଲଙ୍ଗ ଚାଲିବ। ବଟ୍ ଗ୍ରୋଥଟା ଆପଣ ଏଡଲସେଣ୍ଟ ଏଜ୍ ପରେ ଗ୍ରୋଥଟା ଆପଣ ଯୋଉ ଗ୍ରୋଥ ସ୍ପର୍ଜ ହୁଏ, ତାପରେ ଗ୍ରୋଥଟା ରହିଯାଏ, ଗ୍ରୋଥଟା it is not continuous. ତ ମୋ ହିସାବରେ ଏଇଟା ଆନ୍ସର ହବ, ବଟ୍ ଯୋଉ ସ୍କୋରିଂ କି ଅଛି, ଆନ୍ସର କି ହିସାବରେ ସେ ଏ ଦେଇଛି, I don't know why. Okay, ଗୁଗଲରେ ବି ସର୍ଚ୍ଚ କରନ୍ତୁ, ଡି ହିଁ ଆନ୍ସର କହୁଛି। ଗ୍ରୋଥ ଆକର୍ଡିଂ ଟୁ ବାଣ୍ଡୁରା। ବାଣ୍ଡୁରା ଆମର କ'ଣ ଦେଇଥିଲେ? ଅବଜରଭେସନାଲ ଲର୍ଣ୍ଣିଂ। ଓକେ, ବିହେଭିୟର ବିଷୟରେ ସେ କିଛି କହିନଥିଲେ, ଏଇଟା ମାଇଣ୍ଡରେ ରଖନ୍ତୁ, ହେଲା। ସେ ଲର୍ଣ୍ଣିଂ କଥା କହିଥିଲେ, ଅବଜରଭେସନାଲ ଲର୍ଣ୍ଣିଂ। ଅବଜରଭେସନାଲ ଲର୍ଣ୍ଣିଂର ତିନିଟା ଜିନିଷ ସେ କହିଛନ୍ତି, ଆଟେନସନ, ଓକେ, ରିଟେନସନ Reproduction ହେଲା, attention, retention, reproduction and motivation. ଏଇଟା ତାଙ୍କର ତିନିଟା ଷ୍ଟେପ୍ ଥିଲା। ବଣ୍ଡୁରା କଥା ମନେ ଅଛି ତ? ବୋବୋଡଲ ଏକ୍ସପେରିମେଣ୍ଟ, ବୋବୋଡଲ ଏକ୍ସପେରିମେଣ୍ଟ, ଓକେ। ତ ସେ ବିହେଭିୟର କଥା କିଛି କହିନଥିଲେ, ହେଲା। ତ ଏଇଟା ଦେଖନ୍ତୁ, it is a process of observational learning କଥା ସେ କହିଥିଲେ। ଦେନ୍ which is not, କୋଉଟା ରିଲେଟେଡ୍ ନାହିଁ? ଆଟେଣ୍ଡିଂ, ପରସିଭିଂ କଥା କହିଛି, ଆଟେନସନ୍ କଥା ଦେଖନ୍ତୁ ଅଛି। ରିମେମ୍ବରିଂ ଯୋଉ ରିଟେନସନ୍, ଆପଣ ଯାହା ବି ଆଟେନସନ୍ ଦେଇକି ଶୁଣିଲେ, ସେ ଜିନିଷକୁ ଆପଣ ମାଇଣ୍ଡରେ ଫିଟ୍ କରୁଛନ୍ତି କି ନାହିଁ, ରିଟେନସନ୍ କରୁଛନ୍ତି, ହେଲା। କେତେ ଟାଇମ୍ ଯେ ତାକୁ ରଖିଛନ୍ତି, ସେ ମାଇଣ୍ଡରେ ମନେ ରଖିଛନ୍ତି ସେ ଜିନିଷଟାକୁ, that is called remembering or retention. Then converting the memory into action, ଆପଣ ରିପ୍ରଡ୍ୟୁସ୍ କରୁଛନ୍ତି, ହେଲା, ଆପଣ ପରଫର୍ମାନ୍ସ କରୁଛନ୍ତି କି ନାହିଁ, ଦଉଛନ୍ତି କି ନାହିଁ, ହେଲା, ରିପ୍ରଡ୍ୟୁସ୍ କରୁଛନ୍ତି, ସେ କାମଟାକୁ ନିଜେ କରୁଛନ୍ତି, ହେଲା। ଏଇଟା ହେଲା, ଏଇଟା ବି ଇନକ୍ଲୁଡେଡ୍ ଅଛି, ଏଇଟା ଇନକ୍ଲୁଡେଡ୍ ଅଛି, ବଟ୍ ଆମର ଯୋଉ ଅର୍ଗାନାଇଜିଂ ଦ ବିହେଭିୟର, ଏଇ ବିଷୟରେ ତ କାହିଁ କିଛି କୁହା ହେଇନି। ତ this is the answer, ହେଲା। ଇନକ୍ଲୁସିଭ ଏଜୁକେସନ କହିଥିଲି, ଇନକ୍ଲୁସିଭ ଏଜୁକେସନ ଆମେ ସବୁ ଡିଫରେନ୍ସେସକୁ ଆକ୍ସେପ୍ଟ କରିବା। This is inclusive education. Separate school, separate classes, different separate, ହଁ, ସେପାରେଟ୍ କ୍ଲାସେସ୍, ନହେଲେ ମାନେ କ'ଣ ଗୋଟେ ଛୁଆକୁ ବେଶୀ ଇମ୍ପୋର୍ଟାନ୍ସ ଦେବା, ସେଇଟା ନୁହଁ। ଓକେ, not କହିଛି, which does not believe. Okay, inclusive education accept differences and celebrate diversity. Yes, ସେ ଆକ୍ସେପ୍ଟ କରୁଛି ଡାଇଭର୍ସିଟିକୁ, ଡିଫରେନ୍ସେସକୁ ଆକ୍ସେପ୍ଟ କରୁଛି। Diversity is a social responsibility, we have to accept it. Yes, okay, yes. ତାପରେ learning individually is beneficial for every child. No. Learning ସେଇଟା ତ ସେ କହୁଛି, ଇନକ୍ଲୁସିଭ ମାନେ ସମସ୍ତଙ୍କୁ ଇନକ୍ଲୁଡ କରିବ। ସୋ ଯଦି ଏକଲା ଏକଲା ପଢିବ, ଇଣ୍ଡିଭିଜୁଆଲି ମାନେ ଏକଲା ଏକଲା ଯଦି ପଢୁଛ, ହେଲେ ସେ ଚାଇଲ୍ଡ ପାଇଁ କେମିତି ବେନିଫିସିଆଲ? ହେଲେ ସ୍କୁଲ ହିଁ କ'ଣ ପାଇଁ ଅଛି ନା? The answer. Handicap is a social construct and deconstruct handicap, ହେଲା। ହ୍ୟାଣ୍ଡିକ୍ୟାପକୁ ଆମେ ଡିକନଷ୍ଟ୍ରକ୍ଟ କରିବା, ଯୋଉ ସୋସିଆଲ କନଷ୍ଟ୍ରକ୍ଟ ଯୋଉ ଅଛି, ସୋସିଆଲ ବିଲିଫଟାକୁ ଆମେ ଡିକନଷ୍ଟ୍ରକ୍ଟ କରିବା ଆଉ ସମସ୍ତଙ୍କୁ ଆକ୍ସେପ୍ଟ କରିବା, ସେଟା କହୁଛି। ଓକେ, UDL, UDL ଟା ହେଲା universal design for learning. Okay, universal design for learning, UDL. ବଡ଼ କ୍ୱେଶ୍ଚନଟା ଗୋଟେ। Which of the following behavioral examples best illustrates the concept of motivation? Okay, motivation ର କୋଉ concept ଟା, କୋଉ example ଟା motivation ର concept କୁ best illustrate କରୁଛି? ମୁଁ ଟିକେ ଛୋଟ କରିଦିଏ, ହେଲା, ଟିକେ କରିଦଉଛି ଚାରିଟା ଫିଟ୍ ହେଲା ଭଳିଆ। ଓକେ। Which of the following, ହଁ, ତ ଫାର୍ଷ୍ଟ ଦେଖନ୍ତୁ 14, right? ହଁ, ଫାର୍ଷ୍ଟ ଦେଖନ୍ତୁ, Paresh has shown steady progress in his ability to relate past and present historical trends. ହେଲା, ସିଏ କ'ଣ କରୁଛି ଏଥିରେ? ପାଷ୍ଟ ଅଫ ପ୍ରେଜେଣ୍ଟର ଟ୍ରେଣ୍ଡସକୁ ସିଏ କୋଲାବୋରେଟ୍ କରିକି ନିଜର କାମଟାକୁ ସିଏ ନିଜର ଷ୍ଟେଡି ପ୍ରୋଗ୍ରେସ ଦେଖାଉଛି, ହେଲା। ଷ୍ଟେଡିଲି ସିଏ ପ୍ରୋଗ୍ରେସ କରୁଛି, ମାନେ ଗୋଟେ ଟ୍ରେଣ୍ଡରେ ସେ ଚାଲିଛି, ପ୍ରୋଗ୍ରେସ କରୁଛି, ଧୀରେ ଧୀରେ ପ୍ରୋଗ୍ରେସ କରୁଛି, ହେଲା। ଆଉ ଗୋଟେ କେସ୍ରେ କ'ଣ କରୁଛି? Sitanshu has increased his practice time on the electric guitar from 1 hour to 2 hour per day. ଏବେ ଇଏ କ'ଣ କରୁଛି? ଆଗରୁ ସିଏ ଇଲେକ୍ଟ୍ରିକ୍ ଗିଟାର ପ୍ରାକ୍ଟିସ କରୁଥିଲା, ବଟ୍ ଏବେ କ'ଣ କରୁଛି? ଟାଇମକୁ ଇନକ୍ରିଜ କରିଦେଇଛି, ମାନେ ସେ କଣ୍ଟିନ୍ୟୁଅସଲି ସେ ଉପରେ କାମ କରୁଛି, ହେଲା। 1 ଆୱାର କରୁଥିଲା, ଏବେ ସେ 2 ଆୱାର୍ସକୁ ଇନକ୍ରିଜ କରିଦେଇଛି ପର ଡେ, ସୋ that ନିଜର ଯୋଉ ଆବିଲିଟିଟା ଅଛି, ଗିଟାର ବଜେଇବାର ଆବିଲିଟିଟା, ସେ ଆହୁରି ତାକୁ ସାର୍ପେନ୍ କରୁଛି, ସ୍କିଲ୍କୁ ଆହୁରି ଏନହାନ୍ସ କରୁଛି। କେମିତି ଏନହାନ୍ସ କରୁଛି? 1 ଆୱାର କରୁଥିଲା, ଏବେ 2 ଆୱାର ଟାଇମକୁ ସେ ଇନକ୍ରିଜ କରିଦେଇଛି, ସେ ନିଜର ସ୍କିଲ୍ ଉପରେ କାମ କରୁଛି, ହେଲା। Rita has always shown a keen interest and capacity in reading. ସେ ଇଣ୍ଟରେଷ୍ଟ ଦେଖେଇଛି ଆଗରୁ, ସେ ଇଣ୍ଟରେଷ୍ଟ ଦେଖେଇ ଆସୁଛି, ଅଲୱେଜ ଶୋନ୍, ସେ ଆଗରୁ ଇଣ୍ଟରେଷ୍ଟ ଦେଖେଇ ଆସିଛି ରିଡିଂ ଉପରେ, ହେଲା। ଏଇଟା ମୋଟିଭେସନର କିଛି ନାହିଁ, ହେଲା। Manisha long ago developed the habit of looking up unfamiliar words in the dictionary. ମାନେ ସେ ଆଗରୁ ହିଁ, ଲଙ୍ଗ ଏଗୋ ମାନେ ଆଗରୁ ହିଁ ମନୀଷାର ଗୋଟେ ହ୍ୟାବିଟ୍ ଅଛି କି ସେ ନୂଆ ନୂଆ ୱାର୍ଡ, ଅନଫ୍ୟାମିଲିୟର ୱାର୍ଡ ଯୋଉଟା ସେ ଜାଣିନି, ନୂଆ ନୂଆ ୱାର୍ଡସକୁ ସେ ଡିକ୍ସନାରୀରେ ସର୍ଚ୍ଚ କରିବା ତାର ଆଗରୁ ଆବିଲିଟି, ମାନେ ଆଗରୁ ସେ ଜିନିଷଟା ତାର ଅଛି, ହେଲା। ଏସବୁରୁ ସବୁଠୁ ବେଷ୍ଟ ଆନ୍ସର ମୋତେ ସୀତାଂଶୁର ଲାଗୁଛି, because ଦେଖନ୍ତୁ, ସୀତାଂଶୁ ଆଗରୁ 1 ଆୱାର ବଜାଉଥିଲା, ତାକୁ କିଛି ଗୋଟେ ଫିଲ୍ ହେଲା କି ନାଇଁ, I need to sharpen my ability. ତ ସିଏ କ'ଣ କଲା? 1 ଆୱାରରୁ 2 ଆୱାର ଗଲା। ଯୋଉ 2 ଆୱାର ଗଲା, 1 ଆୱାରରୁ 2 ଆୱାର ଯୋଉ ଜମ୍ପ କଲା, ତ କିଛି ତ ଗୋଟେ ବାହାରୁ ତାକୁ ଆସିଛି, ମୋଟିଭେଟ୍ ତ କୋଉଠୁ ତ ହେଇଥିବ ନା, ମୋଟିଭେସନର କିଛି ଗୋଟେ ଜରିଆ ଅଛି ଯୋଉଥିରୁ କି ସେ ନିଜର ଆବିଲିଟି ସ୍କିଲ୍ସକୁ ଏନହାନ୍ସ କରିବା କଥା ଭାବିଲା। ତ I think this is the answer. Okay, next ଦେଖିଦେବା। Which of the following best explains the meaning of learning? Okay, meaning of learning କୋଉଟା best explain କରୁଛି the meaning of learning? Learning is a construction of knowledge. Yes, this is a construction of knowledge. Learning is memorization. No, memorization କଥା ଆସିଗଲା ମାନେ wrong. Learning is a change due to maturation. Yes, it is a change, but ଏଇଟା ହିଁ maturation? No. Heredity ବି ତ ଅଛି ଆମର, heredity ବି ଆମର ଆସୁଛି। Change in native tendencies? No. ତ ଏଇଟା ହବ answer, ହେଲା। କଣ ପାଇଁ ହଉନି? I don't understand. ହେଲା। To meet the diversity we should, okay, to meet the diversity we should have, diversity କୁ understand କରିବା ପାଇଁ, diversity କୁ cater କରିବା ପାଇଁ we should have inclusive curriculum, ହେଲା। Special curriculum ନୁହଁ, ମୁଁ କହିଥିଲି spiral curriculum ତ ନୁହଁ, core ନାହିଁ, inclusive curriculum. Diversity କୁ meet କରିବା ପାଇଁ, cater କରିବା ପାଇଁ, ସବୁ diverse, ମାନେ ସବୁ diversity ର ଲୋକମାନଙ୍କୁ ବୁଝିପାରିବା, ସବୁ cultural background ର ଲୋକମାନଙ୍କୁ ବୁଝିପାରିବା ପାଇଁ inclusive curriculum is very much important. Which of the following is not an educational provision for talented learners? Talented learners ପାଇଁ, ଯିଏ ବହୁତ ହି ଭଲ ପଢୁଛନ୍ତି, ଟିକେ ମାନେ ଟ୍ୟାଲେଣ୍ଟେଡ ଅଛନ୍ତି, ଯାହାର IQ high ଅଛି, ସେ ପିଲାମାନଙ୍କ ପାଇଁ କୋଉ ପ୍ରୋଭିଜନଟା ଭଲ ନୁହଁ। Accelerated education, accelerated education ଏଇଟା ତ କାମରେ ଆସିବ। ଏଜୁକେସନଟା ଇନକ୍ରିଜ କରୁଛି ଡେ ବାଇ ଡେ, ତାର ପେସ୍ଟା ବଢି ଚାଲିଛି ଏଜୁକେସନର, ହେଲା। Enrichment program, yes. Ability grouping, yes, but small group instruction, this is not. ଯେତେ ଗ୍ରୁପରେ ସେମାନଙ୍କୁ ରଖିବ ଭଲ, ବଟ୍ ସ୍ମଲ୍ ଗ୍ରୁପରେ ରଖିଲେ କ'ଣ ହେଲା ସେଇଟା, ଏଇଟା ହିଁ ଅଡ୍ ୱାନ୍ ଆଉଟ୍, ଏଇଟା ହିଁ ମତେ ଲାଗୁଛି। Which pair is not related to three components of learning? Three components of learning ଯୋଉ ଅଛି, କୋଉଟା ରିଲେଟ୍ କରୁନି? ହେଲା, acquisition, selection, acquisition, retention. Retention ଅଛି। ଫାର୍ଷ୍ଟରେ ଆପଣ ନଲେଜ ଆକ୍ୱିଜିସନ ହବ, ରିଟେନସନ କରିବ, ତାକୁ ଆପ୍ଲିକେସନ କରିବ, ରିଟେନସନ, ଆପ୍ଲିକେସନ, ଏଇଟା ସବୁ ଠିକ ଲାଗୁଛି, ବଟ୍ ସିଲେକ୍ସନ କଥା କିଛି କୁହାଇନି, ତ this is the odd one out, ହେଲା, not related. Which of the following statement does not reflect the nature of learning? Learning ର nature ହେଲା, learning ର nature ଯୋଉ କହିଛି, learning is purposive, okay, ଏଇଟା ହେଇପାରିବ। Does not reflect କହୁଛି nature. Learning is universal, ହଁ, ସମସ୍ତ ପାଇଁ learning, ସବୁ learning କରିପାରିବେ। Learning is adjustment, yes, social adjustment ଆପଣ କରୁଛନ୍ତି ନା। Learning is no, memorization of fact ଆସିଲା ମାନେ this is wrong, ହେଲା। ଇଜିଲି ଆପଣ ଏଲିମିନେସନ ମେଥଡରେ କରିପାରିବେ। ଆକର୍ଡିଂ ଟୁ ପାମର, ଆପଣ ନୂଆ ନୂଆ ନେମ୍ସ ଦେଖିକି ମାନେ ଶକ୍ ହେଇଯିବେନି, ଆପଣ ଫୁଲ୍ ସେଣ୍ଟେନ୍ସଟା ପଢ଼ନ୍ତୁ, ତାପରେ ଜଣାପଡ଼ିବ। Behavior pattern of a child changes with, ହେଲା, ଯେତେ ବିହେଭିୟର ପ୍ୟାଟର୍ନ ଗୋଟେ ଚାଇଲ୍ଡର ଚେଞ୍ଜ କରିବ କେମିତି? ଆଡଲ୍ଟହୁଡରେ ନାହିଁ, ଇନଫାନ୍ସିରେ ନାହିଁ, କ୍ଲାଇମେଟରୁ ନାହିଁ, ମ୍ୟାଚୁରିଟିରୁ। ଯେତେ ସେ ମ୍ୟାଚୁର ହେଇ ଚାଲିବ, ସେତେ ଆମର ବିହେଭିୟର ପ୍ୟାଟର୍ନ ଗୋଟେ ଚାଇଲ୍ଡର ଚେଞ୍ଜ ହବ। ସେମିତି ହେଲେ ତ ଆଡଲ୍ଟହୁଡରେ ବି ଚେଞ୍ଜ ହେଉଛି, ଇନଫାନ୍ସିରେ ବି ଚେଞ୍ଜ ହେଉଛି, ଚାଇଲ୍ଡହୁଡରେ ବି ଚେଞ୍ଜ ହେଉଛି, ହେଲା, ଆଡଲସେନ୍ସରେ ବି ଚେଞ୍ଜ ହେଉଛି। ସେମିତି ହେଲେ ତ ସବୁର ଚେଞ୍ଜ ହବ। କ୍ଲାଇମେଟର କିଛି ଅଫେକ୍ଟ ପଡ଼ିବନି ବିହେଭିୟର ଉପରେ, ମ୍ୟାଚୁରେସନର ପଡ଼ିବ। ଏନଭାୟରମେଣ୍ଟ ଲେଖିଥିଲେ ଏନଭାୟରମେଣ୍ଟର ବି ପଡ଼ିଥାନ୍ତା। What is the average time period of pre natal stage? Pre natal stage ମାନେ ଛୁଆ ଜନ୍ମ ହେଇନି, ପୋଷ୍ଟ ନାଟାଲ ମାନେ ଛୁଆ ଜନ୍ମ ହେଇଗଲା। ଏଇଟା ଯୋଉ ପ୍ରେଗନେନ୍ସି ଷ୍ଟେଜ୍ ଅଛି ଅର୍ ଆମେ ଜେଷ୍ଟେସନ କହିପାରିବା, ଜେଷ୍ଟେସନ ପିରିୟଡ଼, ସେଇ ଟାଇମରେ ଯୋଉ ଆମର ଏଭରେଜ ଟାଇମ୍ ପିରିୟଡ଼ କେତେ? ଆମେ ଜାଣିଛୁ ଏଭରେଜ ଟାଇମ୍ ପିରିୟଡ଼ ସବୁବେଳେ 9 ମନ୍ଥସ୍ ରୁହେ ଆଭରେଜ, ହେଲା, ଆଭରେଜ ରୁହେ 9 ମନ୍ଥସ୍। ତ ଯଦି ଆମେ ଓଭରଅଲି ଦେଖିବା, ଇଚ୍ ମନ୍ଥରେ 30 ଡେଜ୍ ଅଛି, ତ 30 ଡେଜ୍ ଅଛି, ତ ମୁଁ ମଲ୍ଟିପ୍ଲାଏ କରିକି ଦେଖିବି, ଯଦି ମୁଁ ମଲ୍ଟିପ୍ଲାଏ କରିବି, ଟୋଟାଲ 270 ଡେଜ୍ ହେଉଛି ଆଭରେଜ। ମୁଁ କ୍ୟାଲକୁଲେଟ୍ କରୁଛି, କେତେ ଜଣଙ୍କ 10 ମନ୍ଥସ୍ ବି ଯାଏ, ଆଉ ଡେଜ୍ରେ ତ 20 ଡେଜ୍ ବି ଅଛି, 31 ଡେଜ୍ ବି ଅଛି। ତ ମୁଁ ଆଭରେଜ ନେଇକି 30 ଚାଲୁଛି, 270 ଡେଜ୍ ହେଲା। ତ ଏଇଟା କୋଉଟା ପାଖାପାଖି ଅଛି? 280 ଡେଜ୍। ତ ଏଇଟା ପାଖାପାଖି ଅଛି, ଆପ୍ରୋକ୍ସିମେଟ୍ 280 ଡେଜ୍ ଲାଗେ, ହେଲା। Name of the period last from age 2 to puberty. କୋଉ ପିରିୟଡ଼ଟା ଏଜ୍ 2 ରୁ ପ୍ୟୁବର୍ଟି ଯାଏଁ ଲାଷ୍ଟ କରେ? ଏଇଟା ଚାଇଲ୍ଡହୁଡଟା ହେଲା। ପ୍ୟୁବର୍ଟି ମାନେ ଆମର ଆଡଲସେନ୍ସ ଷ୍ଟାର୍ଟ ହେଇଗଲା, ହେଲା। ଏଜ୍ 2 ରୁ ପ୍ୟୁବର୍ଟିଟା ଆମର ଚାଇଲ୍ଡହୁଡଟା ଲାଷ୍ଟ କରେ। Okay. Which stage of human development physical development becomes slower? Physical development ଟା କୋଉ stage ରେ slow ହେଇଯାଏ? ଓକେ, adolescent stage ରେ ଗୋଟେ growth spurge ଆସେ, ହେଲା, ଗ୍ରୋଥ ସ୍ପର୍ଜ ଆସେ, ହେଲା। ତ ଏଇଟା ତ ହବନି, କାହିଁକିନା ସ୍ପର୍ଜ ମାନେ ଗ୍ରୋଥଟା ସଡନଲି ଆସିଲରେଟ୍ ହେଇଯିବ ଆଡଲସେନ୍ସ ଷ୍ଟେଜରେ, ଯୋଉ ଫିଜିକାଲି ଆମର ବଡି ପାର୍ଟସରେ ବହୁତ ସାରା ଡିଫରେନ୍ସ ଆସିଯିବ ସାଙ୍ଗେ ସାଙ୍ଗେ। ପୁଅମାନଙ୍କ ହାଇଟ୍ ବଢିଯିବ, ଆପଣ ନୋଟିସ୍ କରିଥିବେ, ସେମାନେ ପୁଅମାନଙ୍କର, ବଏଜ୍ ମାନଙ୍କର ଯୋଉ ଆଡମ୍ସ ଆପଲ୍, ସେଇଟା ଡେଭଲପ ହବା ଷ୍ଟାର୍ଟ ହବ ଆଣ୍ଡ ସେମାନେ ଭଏସରେ ଚେଞ୍ଜେସ୍ ଆପଣ ଦେଖିବେ। ଆପଣଙ୍କ body hair, girl and boy both, body hair develop ହବା ଷ୍ଟାର୍ଟ ହବ। ଫିଜିକାଲ ଡେଭଲପମେଣ୍ଟ ଆପଣଙ୍କ ସଡନ ଗ୍ରୋଥ ହବା ଷ୍ଟାର୍ଟ ହବ, which is growth ସ୍ପର୍ଜ ଆମେ କହିବା। ଏଇଟା ତ ହବନି, ସ୍ଲୋ ହବନି, ଏଠି ସାଙ୍ଗେ ସାଙ୍ଗେ ହବ। ତ ମୁଁ ଏଇଟାର ଆନ୍ସର ଆକ୍ଚୁଆଲି ଦେଇଛି pre childhood. Okay, pre childhood ହିଁ ହବ। ଇନଫାନ୍ସିରେ ତ ସଡନ ଗ୍ରୋଥ ଚାଲିବ, ଲେଟର ଚାଇଲ୍ଡହୁଡରେ ଆକ୍ଚୁଆଲି ସ୍ଲୋ ହୁଏ। This is the answer, but କି ହିସାବରେ ଲେଟର ଚାଇଲ୍ଡହୁଡ ଯୋଉ ମିଡଲ ଚାଇଲ୍ଡହୁଡ କୁହାଯାଏ, ହେଲା। ଗୁଗଲ ଯଦି ସର୍ଚ୍ଚ କରିବେ, ମୋ ହିସାବରେ ବି ଲେଟର ହିଁ ହବ, ଟିକେ ସ୍ଲୋ ଡାଉନ୍ ହେଇଯାଏ ଆଡଲସେଣ୍ଟରେ, ଫିର ସେ ବଢିଆ ଷ୍ଟାର୍ଟ ହବ। ବଟ୍ ଆନ୍ସର କି ହିସାବରେ ପ୍ରି ଚାଇଲ୍ଡହୁଡ ସେ ଆନ୍ସର ଦେଇଛି। Okay, which of the following is an external factor of growth and development? External factor of growth and development କ'ଣ? ଏକ୍ସଟର୍ନାଲ ଫ୍ୟାକ୍ଟର ତ ଏକ୍ସଟର୍ନାଲ ଫ୍ୟାକ୍ଟର କହିଛି ମାନେ ଏନଭାୟରମେଣ୍ଟ କଥା ସେ କହୁଛି। ଏନଭାୟରମେଣ୍ଟ, ଇଣ୍ଟେଲିଜେନ୍ସ ନୁହଁ, ଇମୋସନାଲ ଫ୍ୟାକ୍ଟର, ବାୟୋଲୋଜିକାଲ, ଏଠି ସବୁ ଇଣ୍ଟରନାଲ ଫ୍ୟାକ୍ଟର୍ସ, ହେରିଡିଟି ଏଗୁଡ଼ା internal factors, but environment in the womb of a mother ଏଇଟା ହେଲା external factor. Which of the following is not a principle of development? Development ର ପ୍ରିନ୍ସିପଲ ଏ ଯୋଉ ସେଫାଲୋକଡାଲ, ପ୍ରକ୍ସିମୋଡିଷ୍ଟାଲ, ହେଲା, ଏଇଟା not କହିଛି ନା, ସେଇଟା ହିଁ କହିଛି ହେଡ୍ ଟୁ ଫିଟ୍। ଆଉ ହେଡ୍ ଟୁ ଫିଟ୍ ମାନେ this is called cephalocaudal, ହେଲା। ହେଡ୍ ରୁ ଟୋ ଯାଏ ଆମେ ଡେଭଲପ କରୁଛେ, ଆଉ near to distant, this is proximodistal. Proximodistal development ମାନେ ଆପଣ ଏମିତି ରଖିଛନ୍ତି, ଏଇଠୁ ଆମର ହ୍ୟାଣ୍ଡ ଯାଏଁ ଡେଭଲପ ହଉଛି, ଏଇ ଆମର ହାର୍ଟରୁ ଫିଙ୍ଗର୍ସ ଯାଏଁ ଯୋଉ ଡେଭଲପମେଣ୍ଟ ହଉଛି, ଏଇଠୁ ଏମିତି ଯିବ, ଆମର ଡେଭଲପମେଣ୍ଟଟା ଏପଟୁ ଯିବ। ଆଉ ସେଫାଲୋକଡାଲ ମାନେ ହେଡ୍ ରୁ ଟୋ ଯାଏଁ ଡେଭଲପମେଣ୍ଟ ହବ, ହେଲା। ଆଉ ପ୍ରିନ୍ସିପଲ ଅଫ ପ୍ରେଡିକ୍ଟେବିଲିଟି ଏଇଟା ତ ହବ। ଡିସକଣ୍ଟିନ୍ୟୁଇଟି ନାହିଁ, because development is continuous, କେବେ ବି ଡିସକଣ୍ଟିନ୍ୟୁ ହବନି, ଡେଭଲପମେଣ୍ଟ ଲାଇଫ ଲଙ୍ଗ ଚାଲିବ। ତ this is the answer, not କହିଛି ନା। Okay, according to Hurlock, which of the following is not a characteristic of social development during pre adolescence period? Pre adolescence period ରେ କୋଉ କ୍ୟାରେକ୍ଟରିଷ୍ଟିକଟା ରହୁନି?
Elders recommended behavior, elder କୁ ବି obey, pre adolescent period ରେ elder କୁ obey କରିବେ ଛୁଆମାନେ, ଯାହା recommend କରିବେ elders ମାନେ ତାଙ୍କ କଥା ମାନିବେ। Social values ଆମର increase ହବ ଏଇ case ରେ, okay? Social values increase ହବ। Social behavior, social values ମାନେ society ରେ କେମିତି ethics and values ଆମ ଭିତରେ ଆସିବ, society ରେ କେମିତି behave କରିବା ଆମେ ଶିଖିବା, social behavior, social interaction ଆମେ ଜାଣିବା, ଏସବୁ ହବ। Distribute toys among peers, ଏଇଟା ତ ଆମର childhood ବାଲା ଜିନିଷ ହେଇଗଲା। ପ୍ରି ଚାଇଲ୍ଡହୁଡ ଆମର ଯେତିକି ବି middle childhood, pre childhood, middle childhood ବାଲା କାମ ଏଇଟା, ତ ସି ହବ ଆନ୍ସର, ହେଲା। ସୋସିଆଲ ଭ୍ୟାଲ୍ୟୁଜ ତ ଆପଣ ଶିଖିବେ ହିଁ ପ୍ରି ଆଡଲସେନ୍ସରେ। ଟଏଜ ବାଣ୍ଟିବାର କଥା ସେ କହିଛି, ଏଇଟା କ'ଣ ଆଡଲସେଣ୍ଟ ଛୁଆ ବାଣ୍ଟିବେ କି ନା? ଟଏଜ ସହିତ ସେମାନେ ତ ଖେଳିବେନି। ଟୟ ଏଜ୍ ଯୋଉ ଅଛି, ପ୍ରି ଚାଇଲ୍ଡହୁଡ ଏଜ୍ ହେଲା, ଟଡଲର ଏଜ୍ ଏଇଟା। What is the first stage of cognitive development? Cognitive ଡେଭଲପମେଣ୍ଟର first stage ବୋଧେ ଏଇଟା ପିଆଜେଙ୍କର ଫୋର୍ ଷ୍ଟେଜେସ୍ କହିଛନ୍ତି। ଫର୍ଷ୍ଟ ଷ୍ଟେଜଟା ହେଲା ସେନ୍ସରି ମୋଟର ଷ୍ଟେଜ୍। ଏଇଟା ଆମର ସେନ୍ସେସ୍ ଉପରେ କାମ କରୁଛି, ଛୁଆମାନେ ନିଜ ସେନ୍ସେସ୍ରୁ ଲର୍ଣ୍ଣିଂ ନେବା ଷ୍ଟାର୍ଟ କରିବେ। ଦେନ୍ ପ୍ରି ଅପରେସନ୍ ଆସିବ, then okay, this is 0 to 2, this is 2 to 7 ହେଲା, this is 7 to 11 and this is 11 plus or 12 plus. So ଅଲଗା ବୁକ୍ସ ଅଲଗା ଅଲଗା ଅଛି। Which one comes under activity based approach? Activity based approach କୋଉଟା ଦେଖନ୍ତୁ, discussion method, practice method, narration method, project method ଟା। ସବୁବେଳେ child centered, activity based ଆସିଲେ project method କୁ ଆପଣ ମାନିବେ। Okay, human zygote ରେ how many pairs of chromosomes ଅଛି? 23 pairs, ଏଟା ସବୁ ଜାଣିଛନ୍ତି। Total 46 ଅଛନ୍ତି, ହେଲା, 23 pairs. What is the normal intelligence range that most people possess? Normal intelligence range କହୁଛି ସବୁ, ମାନେ ଏଇଟା ହବ ଆନ୍ସର ବି। ମୁଁ ଗୋଟେ ଭିଡ଼ିଓ କରିଛି, ଓକେ, ଗୋଟେ ଭିଡ଼ିଓ ମୁଁ କରିଛି on learning theories and developmental theories. A developmental theories ର ଭିଡ଼ିଓରେ ଦେଖନ୍ତୁ, ମୁଁ ସବୁ IQ ର ଇନକ୍ଲୁଡ କରିଛି, ମାନେ ସୁପର ଇଣ୍ଟେଲିଜେଣ୍ଟ, ଇଡିୟଟ, ମୋରନ୍, ଏଗୁଡ଼ା ସବୁ ସେଥିରେ ଅଛି। ବହୁତ ହି ବଢ଼ିଆ ସେ କ୍ୟାଟେଗୋରିକାଲି ମୁଁ ଲେଖିଦେଇଛି, average, below average, above average, ସମସ୍ତଙ୍କର IQ level କେତେ କ'ଣ ରହିବ। IQ ର ଆଉ ଗୋଟେ, ହଁ, ଲର୍ଣ୍ଣିଂ ଥିଓରିଜରେ ସେଇଟା ଇନକ୍ଲୁଡେଡ୍ ଅଛି, ହେଲା। ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ଯୋଉ କୁହନ୍ତି, ହେଲା, IQ equal to mental age by chronological age into 100. ଏଇଟା ମନେ ରଖନ୍ତୁ ଫର୍ମୁଲା, ହେଲା। ଓ this is it. ସରିଲା ଆପଣଙ୍କର ପେପର 1। ଏବେ ଆମେ ଦେଖିବା ପେପର 2ଟା ଦେଖିବା, ହେଲା। Okay, this is set D. Okay, this is paper 2, ହେଲା, paper 2 OTET 2024। ଏଇଟା କଣ୍ଟିନ୍ୟୁ କରିବା, ସୁପର ଫାଷ୍ଟ ରିଭିଜନ କରିଦେବା ପେପର 2 ର। ଓକେ, ସୋ ଫର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି? Which is not a tool of observation? ଏଇଟା ଆମର ଆସିଥିଲା ଇଏରେ ବି, ଓକେ, ଏଇଟା ଆମର 2025ରେ ବି ଆସିଥିଲା ସେମ୍ କ୍ୱେଶ୍ଚନ। ମୋତେ ମନେ ପଡୁଛି, ମୁଁ କାଲି ହିଁ ଏଇଟା ଡିସ୍କସନ୍ କରିଥିଲି। ଓକେ, ତ ଏଇଟାର ଆନ୍ସର ହେବ ଆଚିଭମେଣ୍ଟ ଟେଷ୍ଟ। ଆଚିଭମେଣ୍ଟ ଟେଷ୍ଟଟା ଆମର ସବୁଠୁ ଲାଷ୍ଟରେ ହବ, ହେଲା, ଯୋଉ କହିଲି ପ୍ରୋଗ୍ରେସ କାର୍ଡ ଯୋଉ ବାହାରିବ ଲାଷ୍ଟରେ, ଯୋଉ ଫାଇନାଲ ଏକ୍ଜାମ ଯୋଉ କୁହନ୍ତି, ଫାଇନାଲ ଏକ୍ଜାମ ହେଲା ଅର୍ ସମେଟିଭ ହେଲା, ସେଥିରେ ଆମେ ଆଚିଭମେଣ୍ଟକୁ ଟେଷ୍ଟ କରିବା, ହେଲା। ଏଇଟା ଅବଜରଭେସନର କାମ ନୁହଁ। ଅବଜରଭେସନ ମାନେ ସେଥିରେ ନୋ ଇଣ୍ଟରାକ୍ସନ, ଛୁଆ ଖାଲି ଛୁଆକୁ ଦେଖିକି ଆପଣ ବନେଇବେ ଯାହା ତାର ବିହେଭିୟର ଅଛି, ତାର ସ୍କିଲ୍ସ ଯାହା ବି ସେ ପଢୁଛି, ଇଣ୍ଟେଲିଜେନ୍ସ ଉପରେ ସବୁ। ତ ରେଟିଂ ସ୍କେଲ୍ ହବ, ଚେକଲିଷ୍ଟ ହେଇପାରିବ, ଏନାକଡୋଟାଲ ରେକର୍ଡ ହେଇପାରିବ। ଏଇଟା ଅବଜରଭେସନର ଟୁଲ୍ ନୁହଁ, ହେଲା। ଚେକଲିଷ୍ଟ, ଏନାକଡୋଟାଲ ରେକର୍ଡ ସବୁ କାଲି ମୁଁ ବହୁତ ହି ଭଲସେ କହିଥିଲି ଆପଣମାନଙ୍କୁ। So if a test gives the same results whenever it is repeated, it is called, the same results ଆସୁଛି, ଯେତେ ଥର ଟେଷ୍ଟ କଣ୍ଡକ୍ଟ କରାହଉଛି ସେମ୍ ରେଜଲ୍ଟ ଆସୁଛି, ହେଲା, ତ this is called reliability. Consistency ରହୁଛି ଏଥିରେ, କନସିଷ୍ଟେନ୍ସି ରହୁଛି, ହେଲା। ଯେତେ ଥର ମାନେ ଗୋଟେ କ୍ୱେଶ୍ଚିନ୍ ଅଛି, ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ତାକୁ ମୁଁ ମେଥଡ 1, ମେଥଡ 2, ମେଥଡ 3ରେ କଲି, ଆନ୍ସର ସେଇ 0 ଆସୁଛି, 0 ଆସୁଛି, 0 ଆସୁଛି। ତ କ'ଣ ସେମ୍ ଆନ୍ସର ଆସିଲା? ସେମ୍ ରିପିଟ୍, ଯେତେ ଥର ମୁଁ ରିପିଟ୍ କଲି ସେମ୍ ରେଜଲ୍ଟ ଆସୁଛି ମୋର, 0 ହିଁ ଆସିଲା। ତ ଆନ୍ସର ମୋର ହବ ରିଲାଏବିଲିଟି, ହେଲା। ଭ୍ୟାଲିଡିଟି କଥା କହିଥିଲି। ଭ୍ୟାଲିଡିଟି ମାନେ କ'ଣ? ଯଦି ମ୍ୟାଥ୍ ସେ ପିଲା ବୁଝିଲା ନାହିଁ, ସେଇ ଉପରେ ଯଦି ମୁଁ ଟେଷ୍ଟ କରିବାକୁ ଚାହୁଁଛି, ଦେନ୍ ମୁଁ ମ୍ୟାଥର କ୍ୱେଶ୍ଚିନ୍ ବନେଇବି। ମ୍ୟାଥର ଆବିଲିଟି ଟେଷ୍ଟ କରିବା ପାଇଁ ମ୍ୟାଥ୍ କ୍ୱେଶ୍ଚିନ୍ସ ବନେଇବି। ମ୍ୟାଥର ନଲେଜ ଟେଷ୍ଟ କରିବା ପାଇଁ ମୁଁ ଜିକେ କ୍ୱେଶ୍ଚିନ୍ସ ବନେଇବିନି। ଜିକେ କ୍ୱେଶ୍ଚିନ୍ସ ବନେଇଲେ ସେ କ'ଣ ମ୍ୟାଥକୁ ଟେଷ୍ଟ କରିବ କି ନାହିଁ? ତ ଏଇଟା ହେଲା ଭ୍ୟାଲିଡିଟି ଆମର। ଓକେ, ଆଗକୁ ବଢ଼ିବା। Which type of validity is important in the case of achievement testing? ଏଇଟା types of validity କଥା ଏଇଠି ଆସିଗଲାଣି। ଓକେ, ତ achievement testing ଯୋଉ କଥା ସେ କହିଛି, ଓକେ, achievement testing ଯୋଉ କଥା କହିଛି, achievement testing ମାନେ ଆପଣଙ୍କର ଯୋଉ କଣ୍ଟେଣ୍ଟ ଆପଣ ବୁଝିଲେ ନା ନାହିଁ, ଫାଇନାଲ, ଏଇଟା ଫାଇନାଲ ହବ, ଫାଇନାଲ ଏକ୍ଜାମରେ ଏଇଟା ହଉଛି, ଆପଣ ଯୋଉ କଣ୍ଟେଣ୍ଟ ପଢିଲେ ସେଟା ବୁଝିଲେ ନା ନାହିଁ, ହେଲା, କେତିକି ବୁଝିଛନ୍ତି, ଆପଣଙ୍କ ରାଙ୍କିଙ୍ଗ ସେଇ ହିସାବରେ ହବ। ଓକେ, ଆକାଡେମିକ ଜିନିଷ, ଆପଣ ଆକାଡେମିକ ସବଜେକ୍ଟସ୍ ଗୁଡ଼ା ବୁଝିଲେ ନା ନାହିଁ, ତ ଏଟାର ଆନ୍ସର ହବ content validity. But it is also important for you all to know କୋଉ ଭ୍ୟାଲିଡିଟି କ'ଣ କ'ଣ କହୁଛି, ହେଲା। ତ କନଷ୍ଟ୍ରକ୍ଟ ଭ୍ୟାଲିଡିଟି ହେଲା କିଛି ଗୋଟେ ଅଲଗା ଟେଷ୍ଟ ଅଛି, ଯିଏ କି ନ୍ୟୁ ଟେଷ୍ଟ ଗୋଟେ କରାହଉଛି, ହେଲା, ଗୋଟେ ଟେଷ୍ଟ ସେ କେତେ ଆକ୍ୟୁରେଟଲି ଆବଷ୍ଟ୍ରାକ୍ଟ କନସେପ୍ଟସକୁ ଟେଷ୍ଟ କରିପାରୁଛି, ସେଟା ହେଲା ଆମର କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ଓକେ, ଗୋଟେ ଟେଷ୍ଟ କେତେ ଆକ୍ୟୁରେଟଲି ଆବଷ୍ଟ୍ରାକ୍ଟ କନସେପ୍ଟକୁ ଟେଷ୍ଟ କରିପାରୁଛି, ଲେଖିଦଉଛି ଆବଷ୍ଟ୍ରାକ୍ଟ କନସେପ୍ଟସ।
ଆବଷ୍ଟ୍ରାକ୍ଟ କନସେପ୍ଟକୁ କେତେ ଭଲସେ ଟେଷ୍ଟ କରିପାରିବ, that is okay. ଆଉ ଏଇଟା କଣ୍ଟେଣ୍ଟ ଭ୍ୟାଲିଡିଟି ହେଲା ଗୋଟେ ଆକାଡେମିକ୍ ସବଜେକ୍ଟସ୍ ଉପରେ କେତେ ଭଲସେ ଗୋଟେ ଟେଷ୍ଟ କଭର କରିପାରୁଛି, ସବୁ ତାର ଟପିକ୍ସକୁ କଭର କରିକି କେମିତି ଟେଷ୍ଟ ବନେଇ ପାରୁଛି, that is called content validity. Academic subjects ଉପରେ ଆଚିଭମେଣ୍ଟ ଟେଷ୍ଟିଂ କଥା ଯୋଉ କହିଲା। ପ୍ରେଡିକ୍ଟିଭ ଭ୍ୟାଲିଡିଟି। ପ୍ରେଡିକ୍ଟିଭ ଭ୍ୟାଲିଡିଟି ହେଲା ଫ୍ୟୁଚର ଗୋଟେ ଟେଷ୍ଟ ମୁଁ କଲି, ସୋ that ଫ୍ୟୁଚରରେ କ'ଣ ସେ ଫ୍ୟୁଚର ଆଉଟକମ୍, ଫ୍ୟୁଚର ବିହେଭିୟର ସେଟା ମେଜର କରିବା ପାଇଁ ପ୍ରେଡିକ୍ଟିଭ ଟେଷ୍ଟ କରା। ପ୍ରେଡିକ୍ସନ କ'ଣ? ଫ୍ୟୁଚର ଜିନିଷକୁ ପ୍ରେଡିକ୍ଟ କରାହୁଏ। ତ ମୁଁ ଏବେ ଗୋଟେ ଟେଷ୍ଟ କଲି, ସୋ that ସେ ଫ୍ୟୁଚରରେ ସେ ଛୁଆ କେମିତି ପରଫର୍ମ କରିପାରିବ, ସେଇଟାକୁ ସିଏ କହିପାରିବ, predictive validity. ଓ କନକରେଣ୍ଟ ଭ୍ୟାଲିଡିଟି। କନକରେଣ୍ଟ ଭ୍ୟାଲିଡିଟି ହେଲା କି ନୂଆ ଟେଷ୍ଟଟା, ଗୋଟେ ଦୁଇଟା ଟେଷ୍ଟ ଅଛି, new test correlate with old test ହେଲା। ଆଗରୁ ଗୋଟେ ଟେଷ୍ଟ କରାହେଇଛି, ସରି, ଓକେ, ଆଗରୁ ଗୋଟେ ଟେଷ୍ଟ କରାହେଇଛି, ସେଟା ଗୋଟେ ଷ୍ଟାଣ୍ଡାର୍ଡ ହିସାବରେ ଆମେ ମାନିଲେ, ତାକୁ ମାପଦଣ୍ଡ ଯୋଉ କୁହନ୍ତି, ଓକେ, ସେଇଟାକୁ ମାନିଲେ, ତାକୁ ରିଲେଟ୍ କରିକି ଆଉ ଗୋଟେ ନୂଆ ଟେଷ୍ଟ କରାହେଲା, ଆଉ ସେଇ ଦୁଇ ଜଣଙ୍କ ଭିତରେ କୋରିଲେସନ ଦେଖାହେଲା, that is called concurrent validity, okay. ତ ଏଇଟା ମୁଁ ବସ୍ ଆପଣଙ୍କୁ ଟିକେ ନଲେଜ ଥାଉ, କ୍ୱେଶ୍ଚନ୍ସ ଆସୁଛି ଯେହେତୁ ଆପଣ ଜାଣିଥାନ୍ତୁ, ସେଥିପାଇଁ ମୁଁ କହିଲି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। What is the median of the following scores? ଏବେ କିଛିଟା ନମ୍ବର୍ସ ଦେଇଛି। ଫାର୍ଷ୍ଟରେ ମୁଁ କାଲି କହିଥିଲି, ଫାର୍ଷ୍ଟ କାମ ହେଲା ମିଡିୟନ ପଚାରିବା। ମିଡିୟନ ମାନେ ହେଲା ମିଡିଲ୍, ମିଡିଲ୍ ଟର୍ମଟା କ'ଣ ଅଛି। ତ ଫାର୍ଷ୍ଟରେ ଆମେ ତାକୁ ଇନକ୍ରିଜିଂ ଅର୍ଡରରେ ଲେଖିବା, 3, 4, 5, 8, 9 ହେଲା। ଇନକ୍ରିଜିଂ ଅର୍ଡରରେ ଲେଖିଦେଲେ। ଏବେ ମିଡିଲ୍ ନମ୍ବରଟା ଖୋଜିବା। ମିଡିଲ୍ ନମ୍ବର ହେଲା ଏଇଟା 5, ତ ଆନ୍ସର ହେବ 5। Okay, what do mean by heredity? Heredity ମାନେ ଆମର ଯୋଉ ବର୍ଥ ଟାଇମ୍ରେ ଯୋଉ ଆମେ ଟ୍ରେଟ୍ସ ଆଣିଥିବା ନିଜ ପେରେଣ୍ଟସ୍ ଠୁ, ଜିନ୍ସ, ଡିଏନ୍ଏ ରୁ ଯୋଉ ଆସିଥିବ, that is called heredity. Time of birth ରୁ ହିଁ ସେଟା ପ୍ରେଜେଣ୍ଟ ଅଛି, ହେଲା। ସେଇଟା ଏବେ ଡେଭଲପ୍ ହେଇଗଲା, କାଲି ଡେଭଲପ୍ ହେଇଗଲା, ସ୍କିଲ୍ ଟ୍ରେନିଂ ନେଲାରୁ ସ୍କିଲ୍ଟା ଡେଭଲପ୍ ହେଇଗଲା, ଏଇଟା ସେମିତି ନୁହଁ। ହେରିଡିଟିଟା ଆଗରୁ ପ୍ରେଜେଣ୍ଟ ଅଛି, ବର୍ଥରୁ ହିଁ ଆମର ସେଇଟା ଅଛି। ତ traits which are present at the time of birth, ଆଖି ବନ୍ଦ କରିକି ଏଇଟା ମାରିବେ, ହେଲା। ଆକ୍ୱାୟାର ଇନ୍ ଲାଇଫ୍ ଟାଇମ୍ ନାହିଁ, ଲାଇଫ୍ ଟାଇମ୍ରେ ଧୀରେ ଧୀରେ ସେଇଟା ଡେଭଲପ୍ ହବ, ଏଇଟା ନାହିଁ, this is wrong, ହେଲା। ଟ୍ରେଟ୍ସ ଆଚିଭ୍ ଫ୍ରମ୍ ଏନଭାୟରନମେଣ୍ଟ ନାହିଁ, ଏଇଟା ଅଲରେଡି ବାଇ ବର୍ଥ ଏଇଟା ପ୍ରେଜେଣ୍ଟ ଅଛି ଆପଣଙ୍କ ଥ୍ରୁରେ, ଲର୍ଣ୍ଣିଂ ଥ୍ରୁରୁ ବି ଏଇଟା କିଛି ହେଇପାରିବନି। Okay, which of the following is not a part of environment which affects human development? ଏନଭାୟରନମେଣ୍ଟର part ନୁହଁ ଯିଏକି ହ୍ୟୁମାନ୍ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। ଓକେ, ତ ଏନଭାୟରନମେଣ୍ଟର କୋଉଟା ପାର୍ଟ ନୁହଁ? ଇକୋନୋମିକ୍, ପଲିଟିକାଲ, ମୋରାଲ ଏଗୁଡ଼ାକ। ଜେନେଟିକ୍ସ, ଜେନେଟିକ୍ସଟା ଏନଭାୟରନମେଣ୍ଟର ପାର୍ଟ ନୁହଁ। Okay, genetics is not a part of environment. Okay, so next question ଦେଖିବା। What is the approximate age of early adolescent? Adolescent ଆମର early, middle and late adolescent ଅଛି। ତ early adolescent ଟା ଆମର ଏଇଟା from 10 to 13 years, this is middle and this is later. Okay, later adolescent ଏଇଟା ହବ answer. Okay. During postnatal period, what happens to the development of nervous system? Development of nervous system during the postnatal period. Postnatal ମାନେ already ଛୁଆର birth ହେଇଗଲାଣି, ହେଲା। ଆଫ୍ଟର ପ୍ରେଗନେନ୍ସି କଥା ସେ କହିଛି, ବର୍ଥ ହେଇଗଲାଣି ଛୁଆଟା, ତ ନର୍ଭସ୍ ସିଷ୍ଟମଟା କ'ଣ ହବ ସେ ଟାଇମ୍ରେ? ଅବଭିୟସଲି ନ୍ୟୁ ସେଲ୍ସ ତ ଏଥିରେ ଫର୍ମ ହବ, this is also correct. Development of immature cells of, ଯୋଉ ସେଲ୍ସ ଗୁଡ଼ାକ ଇମ୍ୟାଚୁର ହେଇଛନ୍ତି ଅଛନ୍ତି, ସେମାନେ ଧୀରେ ଧୀରେ ମ୍ୟାଚ୍ୟୁର ହେବା ଷ୍ଟାର୍ଟ ହେବ। ତ ଏଇଟା ହବ ଆନ୍ସର, ପ୍ଲସ୍ ଏ ବି ହବ ଆନ୍ସର। ତ ଆନ୍ସର ବୋଧେ ଦୁଇଟା ଯାକ ଦେଇଛି, କନଫ୍ୟୁଜିଂ ଥିବ ବୋଧେ, that's why A and B both ଦେଇଛି, ହେଲା। 3 ଇୟର୍ସ ପରେ ହବ ନାହିଁ, 6 ଇୟର୍ସ ପରେ ହବ ନାହିଁ, ଏଇଟା କିଛି ଏମିତି ନାହିଁ, ହେଲା। According to Gesell, which of the following is not a type of behavior during infancy stage? Infancy stage ଟାଇମ୍ରେ କୋଉଟା ବିହେଭିୟରଟା ବିହେଭିୟର ନୁହଁ ସେଟା କହୁଛି। ସୋ ଇନଫାନ୍ସି ଷ୍ଟେଜ୍ ଯୋଉ ଆମର ଗ୍ୟାସେଲ୍ ଅଛନ୍ତି, ସିଏ କ'ଣ କହିଥିଲେ? Four types of behavior in infancy stage ଦେଇଥିଲେ। ଗୋଟେ ହେଲା ମୋଟର। ମୋଟର ମାନେ ସେ ଛୁଆଟା ନିଜର ହାତ ଗୋଡ଼ ମୁଭ୍ କରିକି କାମ କରିବ। କ'ଣ କାମ କରୁଛି ଦେଖନ୍ତୁ, infancy stage 0 to 2 years, okay. Infancy ଷ୍ଟେଜ୍ରେ କ'ଣ ସେ କ'ଣ କ'ଣ କରୁଛି? ଟଡଲର ତ 1ରୁ ଷ୍ଟାର୍ଟ ହେଇଯାଏ। ଇନଫାନ୍ସି ଷ୍ଟେଜ୍, ଓକେ, 0 ଟୁ 1 ଲେଖୁଛି, ହେଲା। ତ ମୋଟର ଆବିଲିଟିଜ୍ ତାର ଡେଭଲପ, ଯେମିତିକି ଗ୍ରାସ୍ପ କରିବ, ଜିନିଷ ଧରିବା ଷ୍ଟାର୍ଟ କରିବ, ହାତ ଗୋଡ଼ର ମୁଭମେଣ୍ଟ ଷ୍ଟାର୍ଟ ହବ, ସେ କ୍ରଲ୍ କରିବା ଷ୍ଟାର୍ଟ କରିବ, ଓକେ। ତାପରେ ଧୀରେ ଧୀରେ ୱାକ୍ କରିବା ଷ୍ଟାର୍ଟ କରିବ। ଲାଙ୍ଗୁଏଜ ବି ଡେଭଲପ ହେଉଛି ଛୁଆର, ଯେମିତିକି ସେ ବ୍ୟାବଲ୍ କରୁଛି, ବା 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 କହୁଛି, ବ୍ୟାବଲିଂ କହୁଛି, କୁଇଂ କରୁଛି, ଡିଫରେଣ୍ଟ ସାଉଣ୍ଡସ୍ ବାହାର କରୁଛି, ହେଲା। ତାପରେ ଜେସ୍ଚର ଶୋ କରୁଛି, ଜେସ୍ଚର ଦେଖାଉଛି ନା, ଆସ ଆସ ଡାକୁଛି, ନାଇଁ ନାଇଁ ଏମିତି କହୁଛି, ଓକେ। ତାପରେ ଆଡାପ୍ଟିଭ ବି ଗୋଟେ ଟାଇପ୍ ଅଫ୍ ବିହେଭିୟର। ସେ ସିଚୁଏସନ୍ ସାଙ୍ଗରେ ଧୀରେ ଧୀରେ ଆଡାପ୍ଟ କରିବା ଷ୍ଟାର୍ଟ କରିବ। ହ୍ୟାଣ୍ଡ ଆଇର କୋର୍ଡିନେସନ, ହ୍ୟାଣ୍ଡ ଆଇର କୋର୍ଡିନେସନ ହେବା ଷ୍ଟାର୍ଟ ହବ। ତାପରେ ୟୁନିଭର୍ସାଲ ଏଇଟା କିଛି ସେ ମେନସନ୍ କରିନଥିଲେ। ସେ ଆଉ ଗୋଟେ ମେନସନ୍ କରିଥିଲେ, ସେଟା ହେଲା personal and social. Personal social ଗୋଟେ ମେନସନ୍ କରିଥିଲେ। ପର୍ସନାଲ ଡେଭଲପମେଣ୍ଟ ବି ତାର ହେଉଛି, ସୋସିଆଲ ଡେଭଲପମେଣ୍ଟ ବି ତାର ହବା ଷ୍ଟାର୍ଟ ହବ। ରିଆକ୍ସନ ଦେବା ଷ୍ଟାର୍ଟ କରିବ, ଲୋକମାନେ ଏମିତି ଫେସେସ୍ ବନେଇଲେ ସେ ହସିବା ଷ୍ଟାର୍ଟ କରିବ, ହେଲା, ଡରିବା ଷ୍ଟାର୍ଟ କରିବ, ହେଲା, ଏକ୍ସାଇଟମେଣ୍ଟ ଗୋଟେ ଗ୍ରୋ ହେଉଛି ତାର, ହେଲା, personal and social. In which of the following period development of surge of life ଯୋଉ କୁହାଯାଏ, ସର୍ଜ ଅଫ୍ ଲାଇଫ୍, ଏଇଟା ଆମର ଆଡଲସେଣ୍ଟ ଷ୍ଟେଜରେ ଆସିବ। ଏଇଟା ହାଇଏଷ୍ଟ ପିକ୍କୁ ପହଞ୍ଚିଯାଏ, ତାପରେ ସେଟା ଧୀରେ ଧୀରେ ସ୍ଲୋ ଡାଉନ୍ ହେଇଯାଏ, ହେଲା। The emotional content of the initial phase of life. Initial phase of life ମାନେ ସେ ଇନଫାନ୍ସି କଥା କହୁଛେ। ଇନଫାନ୍ସି ହେଲା, ଇନିସିଆଲ ଫେଜ୍ ଅଫ୍ ଲାଇଫ୍ ମାନେ ଷ୍ଟାର୍ଟିଂ ଫେଜ୍ ଅଫ୍, ଇନିସିଆଲ ମାନେ start of the life, infancy ଷ୍ଟେଜଟା ସେ କହୁଛି। ଯେତେବେଳେ କ'ଣ କ'ଣ ଇମୋସନାଲ କଣ୍ଟେଣ୍ଟ ଛୁଆର ରହୁଛି, ତ ଗୋଟେ ଷ୍ଟ୍ରେସ୍, ସରି, ଷ୍ଟ୍ରେସ୍, ଆଙ୍ଗଜାଇଟି ଏଗୁଡ଼ାକ ସେ ଛୁଆ କିଛି ଜାଣିନି, ଏଇଟା ରହିବନି। ଏକ୍ସାଇଟମେଣ୍ଟ ଗୋଟେ ରହିବ, ନୂଆ ନୂଆ ଜିନିଷ ଶିଖିବାର, ନୂଆ ନୂଆ ଜିନିଷ ଦେଖିଲେ ତା ଆଖିରେ ଗୋଟେ ଚମକ ଆସିଯିବ, ସେ ଖୁସିରେ ସେ ଜିନିଷଟାକୁ କରିବା ଷ୍ଟାର୍ଟ କରିବ, ହେଲା। ଇଗରନେସ୍, ଇଗର ହବ ଛୁଆ, ଇଗରନେସ୍, ନୂଆ ଜିନିଷ ଶିଖିବାର ଯୋଉ ଖୁସି ଥାଏ, ଏକ୍ସାଇଟମେଣ୍ଟ ଆସିବ। ଆଉ ଗୋଟେ ଫିୟର ବି ହବ। ଆନ୍ସର କିରେ I think ବହୁତ ଦେଇଛି ଏ ଏନ୍ ଡି, ହେଲା। ଫିୟର ବି ହବ, ଗୋଟେ ଜିନିଷକୁ ଦେଖିକି ଡରିବ। ଆମେ ଯଦି ଏମିତି ଭୟାନକ ଫେସ୍ ବନେଇଦେବା, ହେଲେ ସେ ଛୁଆ ଡରିବା ଷ୍ଟାର୍ଟ କରିବ, ହେଲା। Excitement and fear, these are the two emotions that is present in infancy stage, okay? Then ଦେଖନ୍ତୁ, according to Hurlock, which of the following is the meaning of social development? Social development ର meaning କଥା କହିছে। Hurlock name ଦେଖିକି ଡରିଯିବେନି, ଆପଣ ପଢନ୍ତୁ ଫାର୍ଷ୍ଟ କ୍ୱେଶ୍ଚନଟା ପୁରା। Attaining maturity by interacting with peers. Peers ସହିତ ଇଣ୍ଟରାକ୍ସନ କଲେ ସୋସିଆଲ ଡେଭଲପମେଣ୍ଟ, ଖାଲି ପିୟର୍ସ ସହିତ ଇଣ୍ଟରାକ୍ସନ କରିବ କି ନାହିଁ, ହେଲା। ତାପରେ ଓନ୍ଲି ଫ୍ୟାମିଲି ସହିତ ଇଣ୍ଟରାକ୍ସନ କଲେ ସୋସିଆଲ ଡେଭଲପମେଣ୍ଟ ହବ ନାହିଁ। ନେବରହୁଡ ଲୋକ ସହିତ, ଆମର ସାଇ ପଡ଼ିଶା ସାଙ୍ଗରେ କଥା ହେଲେ ହବ କି ନାହିଁ? ଟୋଟାଲ ସୋସିଆଲ ରିଲେସନସିପ ବିଲ୍ଡ କରିବା ଷ୍ଟାର୍ଟ କରିବା। କେମିତି? ସବୁ କଲଚର ବ୍ୟାକଗ୍ରାଉଣ୍ଡରେ ଆମେ ଏକ୍ସପ୍ଲୋର କରିବା, ପିଲାମାନଙ୍କ ସହିତ କଥା ହେବା, ଫ୍ୟାମିଲି ସବୁ ମିଶେଇକି, ଫ୍ୟାମିଲି ସହିତ ବି ରହିବା, ଏନଭାୟରମେଣ୍ଟ ସହିତ ବି ଆମେ ଇଏ କରିବା, ସୋସିଆଲ ଆକ୍ଟିଭିଟିଜରେ ପାର୍ଟ ନେବା ଷ୍ଟାର୍ଟ କରିବା, social background, different economic status ଲୋକମାନଙ୍କ ସହିତ କଥା ହେବା ଷ୍ଟାର୍ଟ କରିବା। This is called social interaction start କରିବା, ହେଲା। What is the name of the stages of development from 7 to 12 up to onset of puberty? ହେଲା, 7 to 12 up to the onset of puberty, 7 to 12, ଏଇଟା ଆମର ଲେଟର ଚାଇଲ୍ଡହୁଡ କହିବା। ଲେଟର ଲେଖିବି, 7 to 12 later childhood, later childhood, okay? ତ ଏଇଟା ଲେଟର ଚାଇଲ୍ଡହୁଡ ହବ ଆନ୍ସର, ହେଲା। ପ୍ରି ଚାଇଲ୍ଡହୁଡ ନୁହଁ, ଲେଟର ଚାଇଲ୍ଡହୁଡ ହବ। ଆଡଲସେଣ୍ଟଟା ତ ଆମର 13 ଇୟର୍ସ ରୁ ଷ୍ଟାର୍ଟ ହେଇଗଲା already. This is later childhood. Puberty ଆମର ଏଥିରେ ଷ୍ଟାର୍ଟ ହବ। Okay, which of the following is the basic chemical primarily responsible for genetic inheritance? ଏ ଜିନ୍ସ ସବୁ କ୍ୟାରି କରୁଛି, କିଏ କ୍ୟାରି କରୁଛି? ଆମର DNA carry କରେ, ହେଲା। Which of the following is not related to the process of learning as a meaning making? Meaning making. Learning is an active process. Yes. Learning involves language. Learning obviously language involve କରିବ। Learning is contextual. Context ହିସାବରେ ଆମର learning develop ହବ। Learning is instantaneous. ନାହିଁ, learning ଟା suddenly ହେଇଯିବନି, ଧୀରେ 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 develop ହବ। Okay. Which is the process of assimilating new information as a part of existing cognitive structure? Schema ଆମର ଅଛି। Schema କ'ଣ? Pockets of information, pockets of information. ସେଇଥିରେ ଗୋଟେ ନୂଆ information, new information add କଲେ, ଏ ଯୋଉ process, ନୂଆ information add କରିବା process କୁ ଆମେ assimilation କହିବା। Assimilation ର ଆଉ ଗୋଟେ ନାଁ ହେଲା subsumption। Subsumption, ନିଜ ଭିତରେ subsume କରିବ, ନିଜ ଭିତରେ new information ଟାକୁ schema ରେ fit କରିବା, ହେଲା, accept କରିବ ସେ ଜିନିଷଟାକୁ, that is called subsumption. Consumption ହବନି, assumption ହବନି, presumption ହବନି, subsumption ହବ answer, ହେଲା। The actual answer assimilation, subsumption is also the other term. Which of the following is not true about trial and error theory of learning? Okay, trial and error theory of learning ରେ କୋଉଟା correct ନାହିଁ? Learning is incremental, yes, ଧୀରେ ଧୀରେ ସେ increase ହବା start ହଉଛି learning. Okay, learning is the result of formation of connection. Obviously, trial and error theory of learning କୁ ଆମେ connectionism ବି କହୁଛେ, connectionism ବି କହୁଛେ। ଏଟା କିଏ ଦେଇଥିଲେ? Thorndike। Thorndike ଦେଇଥିଲେ। ଓକେ, ଧୀରେ ଧୀରେ ଇନକ୍ରିଜ ହଉଛି learning, incremental, and learning is the result of connections, ଏଇଟା ବି ଆନ୍ସର ହଉଛି, ବଟ୍ ସେ ପଚାରିଛି not. Learning is mediated by ideas. Learning is not insightful. Okay, learning is not insightful. It is insightful. And learning is mediated by ideas. Learning is also mediated by ideas. ଏମିତି ତ କିଛି ଇଏ ନାହିଁ କି learning is not mediated by ideas. Okay, ତ ମତେ ଲାଗୁଛି କି ଏଇଟା ହବ ଆନ୍ସର, ଡି ହବ। ବାକି ଦେଖନ୍ତୁ, because answer କିରେ ସେ ଏଇଟା ଦେଇଛି। Okay, learning is not insightful. Insightful learning ତ ଆମେ ପଢିଛୁ ନା, ଆଉ କିଛି ନେମ୍ ଦେଇଛି କି ସେ? ଆଚ୍ଛା, insightful learning, okay, correct, because insightful learning କଥା ତ ଇଏ କହିନଥିଲେ ଆମର ଟ୍ରାଏଲ୍ ଆଣ୍ଡ ଏରର ଥିଓରି କଥା ତ ଇନସାଇଟଫୁଲ ଲର୍ଣ୍ଣିଂ ତ ସେ କହୁନି, ତ ଏଇଟା ହବ ସେ, ବଟ୍ ଏଇଟା ବି ହବ। I don't know ସେ କିରେ ଏଇଟା କ'ଣ ପାଇଁ ଦେଇଛି। Okay, arrange the following four interrelated steps. ବଣ୍ଡୁରାଙ୍କର ଯୋଉ ମୁଁ କହିଥିଲି, ଫାର୍ଷ୍ଟ is attention, ହେଲା, ଆଟେନସନ୍ କରିବ, ଦେନ୍ ରିଟେନସନ୍ ଅଛି, ତାପରେ ଆପଣ ରିପ୍ରଡକ୍ସନ୍ କରିବେ, ରିପ୍ରଡକ୍ସନ୍ ହେଉଛି, ଆଉ ଲାଷ୍ଟରେ ଆମର ରହୁଛି ମୋଟିଭେସନ୍, ହେଲା। ଫାର୍ଷ୍ଟ ଟିଚରକୁ ଦେଖିଲେ ଆପଣ ଶିଖିଲେ ଜିନିଷଟା, ତାପରେ ସେଇ ଜିନିଷଟାକୁ ଆପଣ ମେମୋରିରେ ଫିଟ୍ କଲେ, ମେମୋରିରେ ଫିଟ୍ କଲେ, ରିମେମ୍ବର କଲେ, ତାପରେ ଆପଣ ପ୍ରାକ୍ଟିସ୍ କଲେ, ସେ ଜିନିଷ ପରଫର୍ମ କଲେ, ପରଫର୍ମ କଲା ପରେ ଟିଚର ଆପଣଙ୍କୁ ଭେରି ଗୁଡ୍ କହିଲା ପରେ ଆପଣଙ୍କ ମୋଟିଭେସନଟା ହେଲା। ତ ଦେଖନ୍ତୁ, ଫାର୍ଷ୍ଟରେ ଆକ୍ୱିଜିସନ୍ ହେଉଛି ନଲେଜ, ଆପଣ ଆକ୍ୱିଜିସନ୍ ହେଲା, ଟିଚରକୁ ଦେଖିକି ନଲେଜ ଆକ୍ୱିଜିସନ୍ ହେଉଛି, this is first step, ହେଲା। ତାପରେ ଆପଣଙ୍କର କ'ଣ ହେଉଛି? ପରଫର୍ମାନ୍ସ। ପରଫର୍ମାନ୍ସଟା ଥର୍ଡ ଷ୍ଟେପ୍ ଆସୁଛି। ଆପଣ ସେ ନଲେଜଟା ଦେଖିକି ରିଟେନସନ୍ କଲେ, ମାଇଣ୍ଡରେ ଫିଟ୍ କଲେ, ସେକେଣ୍ଡ ଷ୍ଟେପ୍, ଓକେ। ତାପରେ ଥର୍ଡ ହେଲା ପରଫର୍ମାନ୍ସ, ଲାଷ୍ଟ ହେଲା କନସିକ୍ୱେନ୍ସେସ୍। ଆପଣଙ୍କୁ ଗୁଡ୍ କହିବେ କି ବ୍ୟାଡ୍ କହିବେ, ମୋଟିଭେସନ୍ ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି, ହେଲା। ତ ଏଇଟା ସି ହବ answer. Okay, which of the following is not related to advanced organization organizers? Advanced organizers ଏଇଟା କିଏ ଦେଇଥିଲେ? ଆସୁବେଲ। ଆସୁବେଲ ଏଇଟା ଦେଇଥିଲେ ଆଡଭାନ୍ସ ଅର୍ଗାନାଇଜର୍ସ, ହେଲା, ଆଡଭାନ୍ସ ଅର୍ଗାନାଇଜର ଏଇଟା not related କହିଛି। Special introductory statements. Okay, these are the special introductory statements. Yes, these are the special introductory statements. ଏଇଟା correct ହବ। It acts as a conceptual bridge. It acts as a conceptual bridge. ଏଇଟା ବି ହବ answer, conceptual bridge. It encourages behavioral modeling. Behavior କଥା କିଛି କୁହା ହେଇନି ଏଥିରେ। These are organize, ହଁ, meaningful behavioral learning କଥା କିଛି କୁହା ହେଇନି। ଏଇଟା meaningful learning କୁ facilitate କରେ। ଏଇଟା ବି correct answer, but behavior କଥା ଏଥିରେ କିଛି କୁହା ହେଇନି, so C ହବ answer ହେଲା। Conceptual structure କଥା କହିବ, precise thinking, କିଛିଟା precisely କେମିତି ଏଇଟା thinking learning କଥା କହୁଛି, concept formation ହେଲା, but behavioral modeling କଥା କିଛି କହିନି। Okay, which following is not a characteristic of creative learners? ହେଲା, creative learners courageous ସେମାନେ ରହିବେ, curious ରହିବେ ନୂଆ ଜିନିଷ ଜାଣିବା ପାଇଁ, excited, visionary ରହିବେ, because different ways ରେ ସେମାନେ ଗୋଟେ ଜିନିଷକୁ ଭାବି ପାରିବେ ହେଲା। But thinking for best possible answer, ଏଇଟା ତ ଆମର open ended ନୁହଁ, ଏଇଟା ଆମର ହଉଛି close ended ହେଇଯାଉଛି। Best possible answer ମାନେ question ର ଗୋଟେ ହିଁ answer ହେଇପାରିବ। Best possible answer କ'ଣ ସେଇଟା ଭାବୁଛି, ଏଇଟା ହବ answer ହେଲା। Which of the following is not a behavioral index of the children with learning difficulties? Okay, learning difficulties ର କୋଉଟା behavioral ଇଏ ନୁହୁନି? ଏଇଟା ଆଉ ଗୋଟେ ଜିନିଷ କହିଦଉଛି, ଏଇଟା ନା କ୍ଲୋଜ ଏଣ୍ଡେଡ ହେଇଯାଉଛି, ପ୍ଲସ୍ କନଭର୍ଜେଣ୍ଟ ଥିଙ୍କିଂ ହଉଛି, ମାନେ କ୍ୱେଶ୍ଚିନ୍ ଅଛି, ତାର ଗୋଟେ ହିଁ ଆନ୍ସର ହେଇପାରିବ, ସେଇ ଆନ୍ସରଟା ସେ ଫାଇଣ୍ଡ କରିବା ପାଇଁ ଟ୍ରାଏ କରୁଛି। କନଭର୍ଜେଣ୍ଟ ଥିଙ୍କିଂ ହେଲା, ବେଶୀ ୱେଜ୍ରେ ସେ ଭାବି ପାରୁନି, ଗୋଟେ ହିଁ ୱେରେ ସେ ଭାବୁଛି। ଆଉ ଆମେ ଜାଣିଛେ creative learners has to be divergent thinkers. Okay, ଏଇଟା ବିହେଭିୟରାଲ ଇଣ୍ଡେକ୍ସର। ଓକେ, ଯୋଉ ଲର୍ଣ୍ଣିଂ ଡିଫିକଲ୍ଟିଜ, ଯୋଉ ଛୁଆମାନଙ୍କ ଲର୍ଣ୍ଣିଂ ଡିଫିକଲ୍ଟିଜ ଅଛି, ସେମାନଙ୍କର କ'ଣ କ'ଣ ଜିନିଷ ନଥିବା ଦରକାର ହେଲା। କ୍ଲାରିଟି ଇନ୍ ଥିଙ୍କିଂ, ସେମାନଙ୍କର ଥିଙ୍କିଂରେ କେବେ କ୍ଲାରିଟି ଆସିପାରିବନି, because ତାଙ୍କର ଲର୍ଣ୍ଣିଂ ଡିଫିକଲ୍ଟି ଅଛି। ତ easy onset of fatigue, yes, fatigue ମାନେ ଥକି ଯାଉଛନ୍ତି ବହୁତ ଜଲ୍ଦି ହେଲା। ତାପରେ ସ୍କିପ୍ ଲାଇନ୍ସ when reading, ଏଇଟା ବି ଗୋଟେ ଡିଫିକଲ୍ଟି କହୁଛି ସେ। Impulsive behaviour in talk and action, ଏଇଟା ବି ଡିଫିକଲ୍ଟି ଗୋଟେ, ଏଇଟା ଡିଫିକଲ୍ଟି ନୁହଁ। Thinking, clarity in thinking, clearly ସେମାନେ ଭାବି ପାରୁଛନ୍ତି, ଯୋଉଟାକି ରଙ୍ଗ ହେଲା। Learning as a social activity believes that speech can be used to solve problems. Learning in social activity, okay. Culture gives the child the cognitive tools needed for development. Mental development is possible through social interactions. ହେଲା, ଏଇଟା ହବ answer. Ideas only ଆସିଗଲା, ଖାଲି ଇଣ୍ଡିଭିଜୁଆଲ ରୁ ଆଇଡିଆଜ ଆସିବ କି ନାହିଁ ହେଲା। ବହୁତ ସାରା ଭେରିୟସ୍ ରିଜନ୍ସ ଅଛି ଆଇଡିଆଜ ଆସିବାର, ଖାଲି ଗୋଟେ ଇଣ୍ଡିଭିଜୁଆଲ ରୁ ତ ଆସିବନି। The children having problems in speech articulation is known as? Okay, ଏଇଟାର ଆପଣଙ୍କର ଆନ୍ସର, ସ୍ପିଚ୍ ଆର୍ଟିକୁଲେସନ ଯେଉଁମାନଙ୍କର ଅଛି, ଆପଣ ଯୋଉ ଡି ଗୁଡାକ ମନେ ରଖିବେ, ଯେତିକି ବି ଡି ଅଛି ତାର ମିନିଂ କ'ଣ ହଉଛି। ଡିସଲେକ୍ସିଆର ମୁଁ କହିଦଉଛି ମିନିଂ, ତାପରେ ଆପଣ ନିଜେ ହିଁ ଦେଖିବେ କ'ଣ ରହୁଛି ଆନ୍ସର ହେଲା। ସଫିସିଏଣ୍ଟ ସ୍ପେସ୍ ବି ଅଛି। ଯେଉଁମାନେ ଜାଣିଛନ୍ତି ସେମାନେ ସ୍କିପ୍ କରିକି ଆଗକୁ ଟିକେ ସ୍କିପ୍ କରିଦିଅନ୍ତୁ ଭିଡ଼ିଓ, ଆଗକୁ ଟିକେ ଦେଖିକି ନେକ୍ସଟ କ୍ୱେଶ୍ଚନ୍ସ ଆପଣ ଦେଖିପାରିବେ। ଓକେ, ତ ମୁଁ କହିଦେଉଛି, ଡିସଲେକ୍ସିଆର କାମ ହେଲା, ଡିସଲେକ୍ସିଆରେ ରିଡିଂ ଡିଫିକଲ୍ଟି ହେବ ହେଲା। ଯଦି ୱାଜ୍ ଲେଖା ହେଇଛି, ଛୁଆ ତାକୁ ସ ପଢ଼ିବ ହେଲା, ରିଡିଂ ଡିଫିକଲ୍ଟି। ନେକ୍ସଟ ଏଇଟା ୱାନ୍। ନେକ୍ସଟ ହେଲା ଡିସଗ୍ରାଫିଆ। ଡିସଗ୍ରାଫିଆର ମାନେ ହେଲା ରାଇଟିଂ ଡିଫିକଲ୍ଟି, ଲେଖିପାରିବନି ଭଲସେ ହେଲା। ତାପରେ third one is dyscalculia. Calculia ନାଁରୁ ହିଁ ଲାଗୁଛି ମ୍ୟାଥ୍ସରେ ସେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ସକୁ ସଲ୍ଭ କରିପାରୁନି। This is also mental disability, learning, sorry, learning disability. Dysphagia, okay, ଏଇଟା ହେଲା ଆମର ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ କଥା ସେ କହୁଛି, ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ ରେ ପ୍ରୋବ୍ଲେମ ଫେସ୍ କରୁଛି, ସେଇଟା ଗୋଟେ ଡିଫିକଲ୍ଟି ହେଲା। ତାପରେ ହେଉଛି ଆମର ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆରେ ଆମର ପାର୍ସିଆଲ ମୋଟର ମୁଭମେଣ୍ଟସ୍, ମାନେ ଆମର ହାତ ଗୋଡ଼, ଆମର ଫୁଲ୍ ବଡି ପ୍ୟାରାଲାଇଜ ହେଇନି, ଫୁଲ୍ ବଡି ଆମେ ମୁଭ୍ କରିପାରୁଛେ, ଇଦର ହାତ ମୁଭ୍ କରିପାରୁନୁ, ନହେଲେ ଆମେ ଚାଲିପାରୁନୁ, କୋଉ ଗୋଟେ ପାର୍ସିଆଲି ଆମେ ଆମର ମୁଭମେଣ୍ଟ ହେଇପାରୁନି। ସିକ୍ସ ହେଲା ଆମର ଆପ୍ରାକ୍ସିଆ। ଆପ୍ରାକ୍ସିଆ ମାନେ full inability, ପୁରା ବଡି ଆମର ମୁଭ୍ କରିପାରୁନି, ଯୋଉଥିରେ କି ସ୍ପିଚ୍ ବି ଆମେ କହିପାରୁନେ, ହ୍ୟାଣ୍ଡ ମୁଭମେଣ୍ଟସ୍, ମୋଟର ମୁଭମେଣ୍ଟସ୍ ବି ହଉନି, ରିଡିଂ ରାଇଟିଂ ତ ଦୂର କଥା ହେଲା। ସୋ ଏଥିରେ ଯୋଉ ଆନ୍ସର କ୍ୱେଶ୍ଚନ୍ ଅଛି, ଏହାର ଆନ୍ସର ସ୍ପିଚ୍ ଆର୍ଟିକୁଲେସନରେ ଯେତେବେଳେ ପ୍ରୋବ୍ଲେମ ଆସିବ, ଛୁଆ ଲାଙ୍ଗୁଏଜ ଆଉ ସ୍ପିଚ୍ କଥା କହିପାରୁନି, ଏଇଟାର ଆନ୍ସର ହବ ଡିସ୍ଫେଜିଆ। ଓକେ, ଡିସ୍ଫେଜିଆ ହବ ଆନ୍ସର, ଆପ୍ରେକ୍ସିଆ ହବନି, ଡିସ୍ଫେଜିଆ ହବ ଆନ୍ସର। ଆପ୍ରେକ୍ସିଆରେ one of the difficulty speech articulation ଆସିବ, one of the difficulty, but ତାର ଆକ୍ଚୁଆଲ ମିନିଂ ହେଲା full body, complete body inability କୁହାଯାଏ, complete motor inability. Okay. So which term is used to express the totality of learning experiences that the pupil receives through manifold activities in the school? Okay, total learning experiences କୋଉଥିରେ receive କରୁଛି? Curriculum ରେ। Total curriculum ଟା total କଥା କହୁଛି। Curriculum ରେ ଆମର syllabus ଅଛି, syllabus ଭିତରେ content ଅଛି, lesson planning ସବୁ ଅଛି, but curriculum ହେଲା overall କଥା ସେ କହୁଛି। Okay, which of the following is not a strategy being recommended by Program of Action POA 1992 for ST/SC children? Okay, ST/SC children ମାନଙ୍କ ଗୋଟେ strategy, equalization of education development of SC ST with non ST SC, ଏଇଟା ତ correct ଲାଗୁଛି ମତେ ହେଲା। Ensuring, ଏଇଟା not କହିଛି ନା question ରେ, Not କହିଛି ତ ଅଡ୍ ୱାନ୍ ଆଉଟ୍ ଫାଇଣ୍ଡ କରିବା। Ensuring 100% enrollment of SC ST children, ମାନେ 100% ଏନରୋଲମେଣ୍ଟ, ସ୍କୁଲରେ ଏନରୋଲମେଣ୍ଟ ଆମେ ଏନସିଓର କରିବା। ଏଇଟା ତ କରେକ୍ଟ ଲାଗୁଛି। At least 75 of students of age group 11 to 14 enroll ହେବେ ଆଉ ରିଟେନ୍ କରିବେ। ଏଇଟା କ'ଣ କହୁଛି? ଏନରୋଲମେଣ୍ଟ ତ କରାହେବ, ଆଡମିସନ୍ କରାହେବ, ପ୍ଲସ୍ ରିଟେନସନ୍ କଥା, ଛୁଆମାନେ ରହିବାର ବି ତ ଅଛି ନା। ଏନରୋଲମେଣ୍ଟ ହେଇଗଲେ କ'ଣ ହେବ, ଛୁଆମାନେ ସ୍କୁଲ ଯଦି ଆସିବେନି? ହେଲା, ଏଇଟା କହୁଛି 75% ସେମାନେ ଆଟଲିଷ୍ଟ ଆଚିଭ୍ କରିବେ ବୋଲି ଏଲିମେଣ୍ଟାରୀରେ କହିଛି। ହଁ, ଏଇଟା ବି ହେଇପାରିବ। At least 75% of the teacher working in the primary stage should be trained. କାହିଁକି 75% କ'ଣ ପାଇଁ? 100% ଟ୍ରେଣ୍ଡ ହେବା କଥା ନା। 75% ଟ୍ରେନ୍ ହେଲେ କେମିତି ସେମାନେ କେମିତି ଏଲିଜିବଲ୍ ହେବେ ଟିଚର ହେବା ପାଇଁ? ତ ସବୁ ଟିଚରକୁ ଟ୍ରେନ୍ ହେବା କଥା। This is odd one out. Okay, which question was that? I think 25. Okay, which quality is not found in a good test? ଗୋଟେ good test ରେ କୋଉ quality ନାହିଁ? Test should be valid, validity ରହିବା ଦରକାର, reliability ରହିବା ଦରକାର, ମାନେ consistency ରହିବା ଦରକାର results ରେ। Then validity ମାନେ ମୁଁ କହିଥିଲି ଯୋଉଟାକୁ ସେ meant to be ସେଇଟା ହିଁ ସେ ଟେଷ୍ଟ କରିବ। Usability, ସେ usefulness ତାର ଥିବା ଦରକାର, flexibility କଥା ନାହିଁ ଏଇଟା। Okay, which of the following approach is different from other three? Teacher centered, learner centered, learning centered, discussion centered. I think answer B ହବ। B ଟା ଟିଚର କଥା କହୁଛି, ବାକି ସବୁ discussion method, learner centered, learning centered, ଏଗୁଡ଼ାକ ସବୁ ଲର୍ନର ଉପରେ କହୁଛି। ଓନ୍ଲି 27 ର ବି ହବ ଆନ୍ସର। ସେ ଟିଚର ସେଣ୍ଟର୍ଡ କଥା ଏଥିରେ କହୁଛି। Teacher is odd one out. Which of the following method is learner centered? Project work ହେଲା। Which of the following is most important in learner centered curriculum? Child important, ଏଟା paper 1 ରେ ବି ଆସିଛି। Which of the following are only visual aids? Only visual aids ହେଲା blackboard, chart, flash card ହେଲା। ରେଡିଓ, ଟିଭି ଆସିଗଲେ ଅଡିଓ ଭିଜୁଆଲ, ଭିଜୁଆଲ ଆସିଗଲା, ଅଡିଓ ଭିଜୁଆଲ, ଅଡିଓ ଏଡ୍ସ ଆସିଯାଉଛି। ରେଡିଓ ଏଇଠି ଅଡିଓ ଏଡ୍ସ ଆସିଗଲା, ଟେପ୍ ରେକର୍ଡର ହେଲା ଅଡିଓ ଏଡ୍ସ ଆସିଯାଉଛି। ସୋ ଖାଲି ଭିଜୁଆଲ ଏଡ୍ସ ମାନେ ଯୋଉଟା ଆମେ ଖାଲି ଦେଖିପାରୁଛୁ। Okay, this is it. ଆଜିର ଭିଡ଼ିଓ ପାଇଁ ଏତିକି। ଆଜି ଆମେ paper 1 and paper 2 cover କଲେ OTET 2024ର। ଓକେ, ନେକ୍ସଟ ମୁଁ 2022 and 2021 ଯେତିକି ହେଇପାରିବ ଏକ୍ଜାମ୍ ଭିତରେ ମୁଁ ସେତିକି ପେପର୍ସ ମୁଁ କଭର କରିବି। ଆଉ ଯଦି ଏକ୍ସଟ୍ରା MCQs ଦରକାର, ଦେନ୍ ମୋତେ ପ୍ଲିଜ୍ ଜଣାନ୍ତୁ। I also do that for you all. Video ଭଲ ଲାଗିଥିଲେ ଲାଇକ୍ ଦ ଭିଡ଼ିଓ, କମେଣ୍ଟ କରନ୍ତୁ and also share with your friend ଯେଉଁମାନେ OTET preparation କରୁଛନ୍ତି, and also subscribe to my channel, because video କରିବାରେ ବହୁତ ମେହନତ ଲାଗୁଛି, ତ ଟିକେ ସବସ୍କ୍ରାଇବ୍ କଲେ ମୋଟିଭେସନ୍ ବଢ଼ିବ। Okay, this is it for today. Thank you.